ଶୋଇବାର କେତେ ସମୟ ଆଗରୁ ପାଣି
କିଡନୀ ହେଲ୍ଥ ପାଇଁକି ଆମେ ଜେନେରାଲି କହିଥାଉ ଯେ ରାତିରେ ଅଧିକା ଏକ୍ସେସ୍ ୱାଟର କନଜମ୍ପସନଟା ନାଇଟ୍ ଟାଇମ୍ରେ ଠିକ୍ ନୁହେଁ।
ଚା ପିଇବାଟା ଖରାପ ନୁହଁ।
ଏକ୍ସେସ୍ କନଜମ୍ପସନଟା ଖରାପ।
ଗୋଟେ ଗୁଡ୍ ସ୍ଲିପ୍ ପାଇଁ କ'ଣ କିଛି ଅଛି କି, ମାନେ ଖାଦ୍ୟ ଏମିତି ଖାଇବା ଦରକାର କିମ୍ବା ଏମିତି କଲେ ନିଦଟା ଠିକ୍ ଟାଇମ୍ରେ ଆସିବ?
ରାତିରେ ହେଭି ମିଲ୍କୁ ଆଭଏଡ଼ କରିବା ଦରକାର, ବେଶୀ ସ୍ପାଇସି ସୁଗରୀ ଫୁଡ଼କୁ ଆଭଏଡ଼ କରିବା ଦରକାର, କ୍ୟାଫିନ୍, ଟି, କଫି କନଜମ୍ପସନ୍ ଉପରେ ତ କଣ୍ଟ୍ରୋଲ ରଖିବା ଦରକାର। ଆଉ ସ୍ମୋକିଂ, ଆଲକୋହଲ ତାର ବି ଗୋଟେ ବଡ଼ ରୋଲ୍ ରହୁଛି।
ପତଳା ହେବା ପାଇଁ ଆକ୍ଚୁଆଲି କ'ଣ କରିବା ଦରକାର?
ଆପଣ ଗୋଟେ ମିଲ୍ ସ୍କିପ୍ କରିଦେଲେ ଆପଣଙ୍କର ଓଜନ କମିଯିବ, ସେଇଟା ରାଇଟ୍ ପ୍ରୋସେସ୍ ନୁହେଁ। ମନ ଇଚ୍ଛା ବହୁତ ଜଣ ଖାଇବାରୁ ପ୍ରଥମେ ଆଗେ କାର୍ବୋହାଇଡ୍ରେଟ୍କୁ ଏଲିମିନେଟ୍ କରିଦିଅନ୍ତି, ଫ୍ୟାଟ୍କୁ କମ୍ପ୍ଲିଟଲି ଏଲିମିନେଟ୍ କରିଦିଅନ୍ତି, ସେଇଟା ବି ରାଇଟ୍ ପ୍ରୋସିଜିଓର ନୁହେଁ।
ଥାଳିରେ ସେଟା କୋଉ କୋଉ ଜିନିଷଟା ମେନଲି ରହିବା ଦରକାର?
କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍ ତିନିଟା ଯାକ ଆମ ପାଇଁକି ଏସେନ୍ସିଆଲ।
ମ୍ୟାଡ଼ାମ୍, ଚା ଭଲ ନା କଫି ଭଲ? ଗୁପଚୁପ୍ ଖାଇହେବ ଓଜନ କମିବା ଜର୍ଣ୍ଣି ଭିତରେ? ସୁଗରକୁ ଛାଡ଼ିଦେଲେ ଆମେ ଗୁଡ଼, ତା ଜାଗାରେ ଗୁଡ଼ ରିପ୍ଲେସମେଣ୍ଟ କି?
ଗୁଡ଼ରୁ ଆମେ ନ୍ୟୁଟ୍ରିଏଣ୍ଟସ୍ ପାଇପାରୁଛେ, ଗୋଟେ ରିଚ୍ ସୋର୍ସ ଅଫ୍ ଆଇରନ୍ ଆମେ କହିପାରିବା ଗୁଡ଼କୁ।
ପନିର ନା ଚିକେନ?
ସେଇଟା
ତ ଉପାସଟାକୁ ଆପଣ କେମିତି ଦେଖୁଛନ୍ତି?
ଆଇଡିଆଲି ଆପଣ ମାସକୁ ଥରେ ଫାଷ୍ଟିଂ ରଖିପାରିବେ।
ମାସକୁ ପଖାଳ ଖାଇଲେ ଓଜନ ବଢ଼େ କି?
ପ୍ରିବାୟୋଟିକ୍, ପ୍ରୋବାୟୋଟିକ୍ ଫୁଡ୍, ଫର୍ମେଣ୍ଟେଡ୍ ଫୁଡ୍ ଦେହ ପାଇଁ କି ଭଲ। ଆପଣ ଯଦି କ୍ୱାଣ୍ଟିଫାଇ କରିକି ଖାଇପାରୁଛନ୍ତି, ଖାଇବାରେ କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ଖାଏ ପଖାଳ।
ନମସ୍କାର, ମୁଁ ପ୍ରଜ୍ଞା, ନ୍ୟୁଜ୍ 18 ପଡ଼କାଷ୍ଟର ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼କୁ ସ୍ୱାଗତ କରୁଛି। ଏ ଏପିସୋଡ଼କୁ ସ୍ୱତନ୍ତ୍ର ମୁଁ ଏଇଥିପାଇଁ କରୁଛି କାହିଁକି ନା ଏ ଏପିସୋଡ଼ରେ ଆମେ ଏମିତି କିଛି କଥା ଜାଣିବା ଯାହାକି ଆପଣଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବ ଆଉ ହୁଏତ ଆପଣଙ୍କ ଘରୁ, ଆପଣଙ୍କ ଦେହରୁ ରୋଗକୁ ବି ସବୁଦିନ ପାଇଁ ବାଏ ବାଏ କରିଦେବ। ଆମେ ଅଜାଣତରେ ଏମିତି ଅନେକ କିଛି ଭୁଲ କରିଯାଉ ଖାଦ୍ୟକୁ ନେଇକି, ଯାହା ଏବେ ତ ଜଣାପଡ଼େନି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼େ ଆଉ ସେତେବେଳକୁ ହାତରେ ଅନେକ କିଛି ଜିନିଷ ନଥାଏ। ତ ସେଥିପାଇଁ ଆଜି ଆମେ ଏସବୁ ଜିନିଷର କ'ଣ ଜିନିଷ ଆମେ ଭୁଲ କରୁଛୁ, ଖାଦ୍ୟ ତ ସମସ୍ତେ ଖାଉଛୁ, କିନ୍ତୁ ତା ଭିତରେ ବି କ'ଣ ଭୁଲ ହେଇଯାଉଛି, କେଉଁ ଜିନିଷ ଠିକ୍ ହେବା ଦରକାର, ସେ ସବୁ ବିଷୟରେ ଜାଣିବା। ଆଉ ସେଥିପାଇଁ ଆମ ପାଖରେ ଆମର ସ୍ୱତନ୍ତ୍ର ଅତିଥି ମଧ୍ୟ ଅଛନ୍ତି। ତେଣୁ ଏ ଏପିସୋଡ଼କୁ ସେ ତାଙ୍କର ଆସିବା ଏବଂ ରହିବା ଏ ଏପିସୋଡ଼କୁ ଆହୁରି ଖାସ୍ କରିଦେବ। ଆମ ସହିତ ଅଛନ୍ତି ସୁଚିସ୍ମିତା ମହାରଣା, ଯିଏକି କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସାର୍ଟିଫାଏଡ଼୍ ଅଛନ୍ତି। ସିଏ ଆଜି ଆମ ସହିତ ଉପସ୍ଥିତ ରହିବେ ଏବଂ ଯେଉଁ ଜିନିଷ ଭୁଲ ଅଛି, କେଉଁଟା ଠିକ୍ କରିବା ଦରକାର, କେମିତି ଖାଇବେ, ଜୀବନଶୈଳୀ ପରିବର୍ତ୍ତନ ହେଲେ କ'ଣ ହେବ, ଓଜନ କେମିତି କମେଇବେ ଆଉ ଯେଉଁମାନେ ବଢ଼େଇବାକୁ ଚାହୁଁଛନ୍ତି ତାର ମଧ୍ୟ ଟିପ୍ସ ଦେବେ। ଏବଂ ଏଥିସହିତ ଯେଉଁ ସାଧାରଣ ଜୀବନରେ ଯେଉଁ ଛୋଟ ବଡ଼ ରୋଗ ଅଛି ତାକୁ ବି ଖାଦ୍ୟ ମାଧ୍ୟମରେ, ହଁ ଠିକ୍ ଶୁଣୁଛନ୍ତି, ଖାଦ୍ୟ ମାଧ୍ୟମରେ କେମିତି ଦୂରେଇ ଦେଇ ହେବ ସେ ସବୁ ବିଷୟରେ ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର ପ୍ରଜ୍ଞା, ଧନ୍ୟବାଦ।
ମ୍ୟାଡ଼ାମ୍, କାର୍ଯ୍ୟକ୍ରମ ତ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ ଆମର ଦର୍ଶକଙ୍କ ସହିତ ମଧ୍ୟ ପରିଚୟ କରିଦେଉଛି। ଆମର ଦର୍ଶକମାନେ ହେଉଛନ୍ତି ଯେଉଁମାନେ ଏବେ ଆମକୁ ଦେଖୁଛନ୍ତି, ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଖୁବ୍ ଯତ୍ନବାନ, ଖୁବ୍ ସ୍ମାର୍ଟ ଆଉ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଆଉ କିଛିଟା ନୂଆ ଟିପ୍ସ ଆମ ପାଖରୁ ପାଇବା ପାଇଁ ସେ ଆଶାରେ ଦେଖୁଛନ୍ତି। ତେଣୁ ଆମେ ଚାହିଁବା ଯେ ତାଙ୍କର ଆଶାକୁ ଏବଂ ତାଙ୍କ ଆକାଂକ୍ଷାକୁ ଆମେ ପୂରା କରିବୁ। ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ। ମୁଁ ଭାବୁଛି ଆପଣ ଅନେକ ସାରା ନୂଆ ଜିନିଷ ମ୍ୟାଡ଼ାମଙ୍କ ପାଖରୁ ଜାଣିବାକୁ ପାଇବେ ଆଉ ଏ ପୁରା ଏପିସୋଡ଼ରୁ ଜାଣିପାରିବେ। ସବୁଠୁ ପ୍ରଥମେ ମୁଁ ନେଇଯିବି ଯାହାକି ସବୁଠୁ କହିପାରିବା ଯେ ପ୍ରତିଦିନ ଲାଇଫରେ ଆମେ ଖାଇବା ଭୁଲିଯାଉ, କିନ୍ତୁ ପାଣି ପିଇବାକୁ ଭୁଲୁନା। ସେହି ପାଣିକୁ ନେଇକି ହିଁ ଆମେ ଜାଣିବା ଯେ ଆମେ ଯେଉଁ ପାଣି ପିଉଛୁ କେତେବେଳେ ପିଇବା ଦରକାର, କେମିତି ପିଇବା ଦରକାର, ଆଉ ଯେତେବେଳେ ଇଚ୍ଛା ହେଲା ସେତେବେଳେ ପାଣି ପିଇବା ନା କେଉଁ ଭଳିଆ ପାଣି ପିଇବା, ସକାଳୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ କେଉଁ ଟାଇମ୍ରେ କେମିତି ପାଣି ପିଇବା, ସେ ବିଷୟରେ ମ୍ୟାଡ଼ାମ୍ ଆମକୁ ଜଣାଇବେ। ମ୍ୟାଡ଼ାମ୍ କୁହନ୍ତୁ।
ଧନ୍ୟବାଦ ପ୍ରଜ୍ଞା। ଆମେ ସମସ୍ତେ ଜାଣିଛେ ଜଳ ହିଁ ଜୀବନ। ଆମେ ଖାଦ୍ୟ ଖାଇବାରେ ଟିକେ ଡେରି ହେଲେ ଚଳିବ କି କେତେବେଳେ କେଉଁଟା ଆମେ ଯଦି ସ୍କିପ୍ ବି କରିଦେଉଛେ, କିନ୍ତୁ ଜଳକୁ ସ୍କିପ୍ କରିକି ବା ପାଣି ନ ପିଇକି ଆମେ କେବେ ରହିପାରିବାନି। ପାଣି ପିଇବା ଆମ ପାଇଁକି ନିହାତି ଆବଶ୍ୟକ। ଆମେ ଜେନେରାଲି କହିଥାଉ ଦିନକୁ ଆଟଲିଷ୍ଟ 5 ଲିଟର ୱାଟର ପିଇବା ସମସ୍ତେ ଦରକାର। ଯେଉଁମାନଙ୍କୁ ୱାଟର ରେଷ୍ଟ୍ରିକ୍ସନ୍ ନଥାଏ, ମିନିମମ୍ 3-4 ଲିଟର ତ ନିହାତି ପିଇବା ଆବଶ୍ୟକ, କିନ୍ତୁ 5 ଲିଟର ଆରାଉଣ୍ଡ ଯଦି ହେଉଛି ତାହେଲେ ଆମେ ୱେଲ୍ ହାଇଡ୍ରେଟ୍ ରହିଥାଉ। ଆଉ ପାଣି ସକାଳୁ ଉଠିଲେ ଆମେ ପ୍ରଥମେ ଆଗେ ଗୋଟେ ଗ୍ଲାସ୍ ପାଣି ପିଇବା ଦରକାର। ସେ ଉଷୁମ ପାଣି ପିଇପାରନ୍ତି ବା ନର୍ମାଲ ପାଣି ଆପଣ ପିଇପାରନ୍ତି। ଦିନ ଭିତରେ ଆପଣ ମାନେ ଯେତେ ପାଣି ପିଇବେ ସେତେ ଭଲ, ସେତେ ହାଇଡ୍ରେଟ୍ ରହିବେ। ଆଉ ରାତିରେ ଶୋଇବା ପୂର୍ବରୁ ବା ରାତିରେ ୱାଟର ଇନଟେକ୍ଟାକୁ କମ୍ ରଖିବା ହିଁ ଭଲ। ଯେମିତିକି ଆପଣ ଖାଇବା ପୂର୍ବରୁ ଲଞ୍ଚ ହଉ ବା ବ୍ରେକଫାଷ୍ଟ ହଉ, ଖାଇବାର ଯଦି ଅଧଘଣ୍ଟା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ପାଣି ପିଉଛନ୍ତି, ଆପଣଙ୍କର ହାଇଡ୍ରେସନ୍ ଲେଭେଲକୁ ବି ସେଇଟା ବାଲାନ୍ସ ରଖିଥାଏ, ଆପଣଙ୍କୁ ସାଟାଇଟି ଦେଇଥାଏ, ଅଧିକା ଭୋକ ଲାଗିନଥାଏ ବା ଆପଣଙ୍କର ଫୁଡ଼୍ ଇନଟେକ୍ଟା ବଢ଼ିନଥାଏ। ଆମେ ବାଲାନ୍ସ ଡାଏଟ୍ ଇନଟେକ୍ ହିଁ ରଖିଥାଉ। ରାତିରେ ଚେଷ୍ଟା କରିବେ କମ୍ ପାଣି ପିଇବାକୁ, ଦିନ ବେଳା ହିଁ ଅଧିକା ଯେମିତି ଆପଣ ପାଣି ପିଇବେ। ଖାଇବାର ଇମିଡ଼ିଏଟ୍ ପୂର୍ବରୁ ଜେନେରାଲି କୁହାଯାଏ ଯେ ଅଧିକା ପାଣି ପିଏନି, ଖାଇପାରିବନି, ମାନେ ଆମର ଫୁଡ଼୍ ଇନଟେକ୍ଟା ପ୍ରପର୍ ହେଇପାରିନଥାଏ। କିନ୍ତୁ ଖାଇବାର ଅଧଘଣ୍ଟା ପୂର୍ବରୁ ଆପଣ ଯଦି ଗୋଟେ ଗ୍ଲାସ୍ ପାଣି ପିଉଛନ୍ତି ବା ହାଫ୍ ଗ୍ଲାସ୍ ପାଣି ପିଉଛନ୍ତି, ସେଇଟା କିଛି କ୍ଷତିକାରକ ହେଇନଥାଏ। ଆପଣ ପିଇପାରିବେ ଖାଇବାର ଅଧଘଣ୍ଟା ପୂର୍ବରୁ ପିଇପାରିବେ।
ଅଧଘଣ୍ଟା ଆଉ ବହୁତ ଜଣ ବି ଥାନ୍ତି, ଅଭ୍ୟାସ ଥାଏ ଯେ ଖାଦ୍ୟ ଖାଇଲା ବେଳେ ପାଣି ପିଇବା, ଖାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଗୋଟେ ଗ୍ଲାସ୍ ପାଣି ପିଇଦେବା, ସେଇଟା କେତେ ଦୂର ଠିକ୍?
ଇମିଡ଼ିଏଟଲି ଅଧିକା ପାଣି ପିଇବାଟା ତ କେବେ ଠିକ୍ ନୁହେଁ କି ଖାଇବା ଭିତରେ ବି ଖାଦ୍ୟଠୁ ଅଧିକା କେତେ କେତେ ଜଣ 2 ଗ୍ଲାସ୍ 3 ଗ୍ଲାସ୍ ବି ପାଣି ପିଇ ଦିଅନ୍ତି, ସେଇଟା ବି ଠିକ୍ ନୁହେଁ। ଏମିତି ଟିକେ ସିପ୍ ନେଇକି ଆପଣ ପିଇପାରିବେ ବା ଅଳ୍ପ ଟିକେ ପିଇପାରିବେ ଯଦି ଶୋଷ ଲାଗୁଛି ବା ଖାଇଲା ବେଳେ ଯେମିତି ରାଗ ଲାଗେ, କି ହଁ, ତ କି କାଶ ଲାଗିଲା, ସେଠି ତ ପାଣି ପିଅନ୍ତି।
ରାଗ ଲାଗେ,
ଆପଣ ଟିକେ ଅଳ୍ପ ପାଣି ସେଠି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ପାଣି ବିଷୟରେ ତ ଜାଣିଲେ, ଏବେ ଜାଣିବା ଯାହାକି ସମସ୍ତଙ୍କ ଘରେ ଘରେ ସକାଳେ ଉଠିଲା ମାନେ ତିଆରି ହୁଏ, ଠିକ୍ ଭାବୁଛନ୍ତି, ଚା ବିଷୟରେ ଆମେ ଆଲୋଚନା କରୁଛନ୍ତି। ଅନେକ କୁହନ୍ତି ଚା ପିଇଲେ ତାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ମୁଁ ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି। ମୁଁ ଶୁଣିଛି, ଜଣେ ଡକ୍ଟର ମୋତେ ମଧ୍ୟ କହିଥିଲେ ଯେ ଚା ପିଇବାଟା ଖରାପ ନୁହଁ, କେଉଁ ଟାଇମ୍ରେ କେମିତି ପିଉଛନ୍ତି, କେତେ ଥର ପିଉଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ କରେ। ତ ମ୍ୟାଡ଼ାମ୍, କ'ଣ କହିବେ ଯେ ଚା ପିଇବାଟା ମାନେ କେତେ ଥର ଠିକ୍ ନା ଭୁଲ, ନା ଟୋଟାଲି ଚାଠୁ ଦୂରେଇ ରହିବା ଦରକାର? କାହିଁକିନା ଗ୍ୟାସ୍ ସମସ୍ୟା ବି ବହୁତ ପାଖାପାଖି ସମସ୍ତଙ୍କ ଭିତରେ ଏବେ ହେଉଛି।
ଏକ୍ସେସ୍ କନଜମ୍ପସନ୍ଟା ସବୁବେଳେ ଖରାପ। ଆପଣ ଯଦି ମୋଡରେଟ୍ ଆମାଉଣ୍ଟରେ ନେଉଛନ୍ତି, ଦିନକୁ ଯଦି 2 କପ୍ ଚାହା ନେଲେ ବା କେତେବେଳେ କେମିତି ଯଦି ଆଉ ଗୋଟେ କପ୍ ଏକ୍ସଟ୍ରା ଆଡ଼୍ ଅନ୍ ବି ହେଉଛି, ତାହେଲେ ଚଳିବ। କିନ୍ତୁ ଦିନକୁ ଯଦି 2 କପ୍ ଆପଣ ଚାହା ନେଉଛନ୍ତି, ତାହେଲେ ସେଇଟା ଠିକ୍। ଅତ୍ୟଧିକ ଚାହା ପିଇବାଟା ସ୍ୱାସ୍ଥ୍ୟ ପାଇଁ ଖରାପ, କିନ୍ତୁ ଚାହାରେ ଆଣ୍ଟିଅକ୍ସିଡାଣ୍ଟ ରହୁଛି। ଚାହାଟା ପିଇଲେ ଆପଣ ଦେଖିଥିବେ ଆକ୍ଟିଭ୍ ଲାଗେ, ଫୁର୍ତ୍ତି ଲାଗେ, ବା ଯେତେବେଳେ ଥକା ଲାଗୁଥାଏ, ଫାଟିଗ୍ ଥାଏ କି ଟିକେ ସ୍ଲାଇଟ୍ ମୁଣ୍ଡ ବିନ୍ଧା ହେଉଥାଏ କି ଯେଉଁମାନଙ୍କର ମାଇଗ୍ରେନ୍ ସମସ୍ୟା ମଧ୍ୟ ଥାଏ, ସେମାନଙ୍କୁ ଚାହାଟା ହେଲ୍ପ କରିଥାଏ। ଚାହା ପିଇବାଟା କିଛି ପ୍ରୋବ୍ଲେମ୍ ନୁହେଁ।
କିନ୍ତୁ ବହୁତ ଜଣ କୁହନ୍ତି ଚା ପିଲା ମାନେ ଗ୍ୟାସ୍ ହୁଏ। ଆଜିକାଲି ଯେତେବେଳେ ବି ଡକ୍ଟରଙ୍କ ଭିଜିଟ୍ ହେଉଛି, ପ୍ରାୟ ଜଣ ବି ମନା କରନ୍ତି ଯେ ଚାଟା ଛାଡ଼ି ଦିଅନ୍ତୁ।
ଏକ୍ସେସ୍ କନଜମ୍ପସନ୍ଟା ଖରାପ। ବହୁତ ଜଣକୁ ଆପଣ ଦେଖିଥିବେ ମ୍ୟାଡ଼ାମ୍, ଚାହା ପୁରା ମାନେ 200 ml ଆମାଉଣ୍ଟର ବି ଚାହା କପ୍ ଧରିକିନା ବସିଥିବେ ଯେ ଚାହାଟା ପିଇଦେଲୁ, ଭୋକ ମରିଗଲା।
consumption,
ଯେହେତୁ କ୍ୟାଫେନ୍ ରହୁଛି, ଚାହାଟା ପିଇଦେଲା ପରେ ଇନଷ୍ଟାଣ୍ଟ ଆକ୍ଟିଭ୍ ଲାଗେ ବା ହଙ୍ଗରଟା ସପ୍ରେସ୍ ହେଇଯାଏ। ସେମାନେ ତାଙ୍କ କାମରେ ଏନଗେଜ୍ ହେଇଯାଆନ୍ତି। ଖାଇବା ବନେଇବା ପାଇଁ ସମୟ ନାହିଁ କି ଖାଇବା ପାଇଁ କି ସମୟ ନାହିଁ ବା ଆଗ୍ରହ ନାହିଁ କିଛି ବି, ଚାହାଟା ପିଇଦେଲୁ, ମାନେ ସେଇଟା ଧୀରେ ଧୀରେ ଗୋଟେ ଆଡ଼ିକ୍ସନରେ ବି ପରିଣତ ହେଇଯାଏ। ସକାଳୁ ଉଠିଲୁ, ଚାହା ପିଇଲୁ, ଆମେ ଆମ କାମରେ ଲାଗିଲୁ। ଚାହା ପିଇକି ସେମାନେ ମିଲ୍ ବି ସ୍କିପ୍ କରିଦିଅନ୍ତି। ସେ କ୍ଷେତ୍ରରେ ସେଇଟା ବହୁତ କ୍ଷତିକାରକ। ଆଉ କେତେଜଣ ଅତ୍ୟଧିକ ଚାହା ପିଅନ୍ତି, ପ୍ରତି 2 ଘଣ୍ଟାରେ ଥରେ, ପ୍ରତି ଗୋଟେ ଘଣ୍ଟାରେ ଥରେ, ଯେତେ ଥର ସେମାନେ ମିଟିଂରେ ବସିଲେ, ଯେତେବେଳେ ଇଚ୍ଛା ହେଲା, ତ ସେଇଟା ମଧ୍ୟ କ୍ଷତିକାରକ।
ଚା
ଇଭିନ୍ ରାତିରେ ଯଦି ଚାହା କଫି ପିଉଛନ୍ତି, ସେଇଟା ବ୍ରେନ୍ ହେଲ୍ଥକୁ ମଧ୍ୟ ଆଫେକ୍ଟ କରିଥାଏ। ଯେହେତୁ କ୍ୟାଫେନ୍ ରହୁଛି, ସେଇଟା ଆମର ନିଦକୁ ବି କମ୍ପ୍ଲିଟ୍ ହେବାକୁ ଦେଇନଥାଏ ଆଉ ନିଦକୁ ବି ଆଫେକ୍ଟ କରିଥାଏ।
ତ ଚାହାର ଟାଇମ୍ ତ ଜାଣିଲେ, ଏବେ ଯେଉଁ ନିଦ କଥା କହିଲେ, ଆଜିକାଲି ପ୍ରାୟ ସମସ୍ତଙ୍କ ଜୀବନରେ, ଯିଏ ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ନିଜେ ୱାର୍କିଂ ପ୍ରଫେସନାଲ ହୁଅନ୍ତୁ, ମା ମାନେ ହୁଅନ୍ତୁ, ପ୍ରାୟ ସମସ୍ତଙ୍କୁ ଏବେ ନିଦର ସମସ୍ୟା ଦେଖାଦେଉଛି। ମାନେ ନିଦ ନହେବା, ରାତି ରାତି ଯାଏଁ ବିଛଣାରେ ପଡ଼ିକି ରହିବା, ମୋବାଇଲ ଫୋନରେ ଚାଟିଂ କରିବା, ଦେଖିବା, ଅନେଇବା, ତାପରେ ନିଦ ହୁଏନି, 12ଟା 1 ହେଇଯିବ, ସକାଳୁ ପୁଣି ଉଠିବାର ଥିବ କିମ୍ବା ବିଳମ୍ବରେ। ତ ସେଇ ନିଦ ହେବା ପାଇଁ, ଗୋଟେ ଗୁଡ୍ ସ୍ଲିପ୍ ପାଇଁ କ'ଣ କିଛି ଅଛି କି, ମାନେ ଖାଦ୍ୟ ଏମିତି ଖାଇବା ଦରକାର କିମ୍ବା ଏମିତି କଲେ ନିଦଟା ଠିକ୍ ଟାଇମ୍ରେ ଆସିଯିବ?
ଲାଇଫଷ୍ଟାଇଲର ଇମ୍ପୋର୍ଟାଣ୍ଟ ପିଲାର ନିଦ। ନିଦକୁ ଛାଡ଼ିକି କେହି ବି ବଞ୍ଚିପାରିବେନି କି ସୁସ୍ଥ ରହିପାରିବେନି। 7ରୁ 8 ଘଣ୍ଟାର ସାଉଣ୍ଡ ସ୍ଲିପ୍ ଆମକୁ ନିହାତି ଦରକାର। ସ୍ଲିପ୍ ଡିଷ୍ଟର୍ବଟା ଏବେ ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ମାନେ ସ୍କୁଲ ଗୋଇଂ ପିଲାମାନଙ୍କୁ ଦେଖନ୍ତୁ, ଆଡଲ୍ଟମାନଙ୍କୁ ଦେଖନ୍ତୁ, ଇଭେନ୍ ସିନିୟର ସିଟିଜେନ୍ ମାନଙ୍କ କେସ୍ରେ ବି ଦେଖନ୍ତୁ। ଏକ୍ସେସ୍ ଷ୍ଟ୍ରେସ୍ ଗୋଟେ କଜ୍ ରହୁଛି। ତା ସହିତ ଆମର ଯେଉଁ ଇରେଗୁଲାର ମାନେ ସ୍ଲିପ୍ ହାବିଟ୍ ରହୁଛି, ଲାଇଫଷ୍ଟାଇଲ୍ ଡିଜର୍ଡ଼ର ରହୁଛି, ସେଗୁଡ଼ା ମଧ୍ୟ ବହୁତ ଆଫେକ୍ଟ କରୁଛି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଅସୁବିଧା ହୁଏ, କାହିଁକି ନା ଏମିତି କାମ ପ୍ରେସର ଥାଏ, କିଏ ତାର ମାର୍କେଟିଂ ହଉ, ବଜାର ହଉ, ଆସିକି ପହଞ୍ଚିବା ରାତି 9ଟା 10ଟା ହେଇଯାଏ। ପରବର୍ତ୍ତୀ ସମୟରେ ପୁଣି ଡିନର କରିବା, ଖାଇବା, ଶୋଇଲା ବେଳକୁ ବିଳମ୍ବ ହେଇ ହିଁ ଯାଏ। ମାନେ ସେମିତି ଆଉ ପୂର୍ବ ପରି ନୁହଁ ଯେ ଆମେ 10ଟା ହେଲା ମାନେ ଶୋଇପଡ଼ିବୁ, ସକାଳ ବଡ଼ି ବଡ଼ି ଭୋରୁ ଯେଉଁ କୁହନ୍ତି ଉଠନ୍ତି, 4-5 ହେଲେ ଉଠିବୁ, ସେ ଜିନିଷ ଆଜିକାଲି ଆଉ ନାହିଁ।
ତାକୁ ଟ୍ୟାକଲ୍ କରିବା ପାଇଁ ଆଉ ମେନଲି ଯେଉଁମାନେ ନାଇଟ୍ ଡ୍ୟୁଟିରେ ବି ରହୁଛନ୍ତି, ବହୁତ ଅଛନ୍ତି 24/7ରେ ଜବ୍ କରୁଛନ୍ତି, ମେଡ଼ିକାଲ ଷ୍ଟାଫ୍, ପୋଲିସ, ଏମିତି ଅନେକ ଅଛନ୍ତି। ତ ରାତିରେ ସେମାନେ ଶୋଇପାରନ୍ତିନି ଆଉ ଦିନରେ ବି ତାଙ୍କୁ ଠିକ୍ସେ ନିଦ ହୁଏନି। ତ ସେଇ ଜିନିଷଟାକୁ ପାଇଁ ଆପଣ କ'ଣ କହିବେ, କେମିତି କ'ଣ କରିହେବ?
ତାଙ୍କୁ ଦିନବେଳା ସମୟ ବାହାର କରିକି ଶୋଇବା ନିହାତି ଆବଶ୍ୟକ ଥାଏ। ତା ସହିତ ଆପଣଙ୍କର ଖାଇବା ବାଲାନ୍ସ ଡାଏଟ୍, ରାତିରେ ହେଭି ମିଲ୍କୁ ଆଭଏଡ଼ କରିବା ଦରକାର, ବେଶୀ ସ୍ପାଇସି ସୁଗରୀ ଫୁଡ଼କୁ ଆଭଏଡ଼ କରିବା ଦରକାର, କ୍ୟାଫିନ୍, ଟି, କଫି କନଜମ୍ପସନ୍ ଉପରେ ତ କଣ୍ଟ୍ରୋଲ ରଖିବା ଦରକାର। ଆଉ ସ୍ମୋକିଂ, ଆଲକୋହଲ, ତାର ବି ଗୋଟେ ବଡ଼ ରୋଲ୍ ରହୁଛି। ବହୁତ ଜଣଙ୍କର ଆଡ଼ିକ୍ସନ୍ ଏଭଳି ମାତ୍ରାରେ ରହୁଛି, ସେମାନଙ୍କର ମାନେ ମୋବାଇଲ ନ ଦେଖିଲେ ସେମାନେ କହୁଛନ୍ତି ଯେ ଆମକୁ ନିଦ ହେଉନି, କିନ୍ତୁ ଜାଣିପାରୁନାହାନ୍ତି ଯେ ମୋବାଇଲଟା ଦେଖିକି ହିଁ ସେମାନେ ଶୋଇପାରୁନାହାନ୍ତି। ବା ଯେଉଁମାନଙ୍କର ମାନେ ଆଲକୋହଲ କନଜମ୍ପସନ୍ ବି ରହୁଛି, ବା ଆପଣ ଚାଟ୍ କରିବା ହଉ କି ସେମାନେ ଡିଟରମିନ୍ ଯେ ମୋତେ ରାତି 2ଟା ନହେଲେ ନିଦ ହେବନି।
ପରୀକ୍ଷାର ବହୁତ ଜଣଙ୍କର ଥାଏ।
ସେଇ କ୍ଷେତ୍ରରେ ସେ କ୍ଷେତ୍ରରେ ଆପଣ ଯଦି ନିଜେ ମେଣ୍ଟାଲି ଆଗେ ନିଜେ ନିଜକୁ ରେଡ଼ି ନ କରିବେ ଯେ ନାଇଁ, 10ଟା ବାଜିଲା, ମୁଁ ଶୋଇବି, ସେରୋଟୋନିନ୍ ହରମୋନ୍ ଆମ ଭିତରେ ରିଲିଜ୍ ହେବ, ମାନେ ସ୍ଲିପ୍ ହରମୋନ୍, ଆମକୁ ଶୋଇବାକୁ ପଡ଼ିବ। ଆପଣ ଯଦି ପ୍ରପର୍ ଶୋଉନାହାନ୍ତି, ହରମୋନାଲ୍ ଇମ୍ବାଲାନ୍ସ ହେବ। ସେଠି ହରମୋନାଲ୍ ଇମ୍ବାଲାନ୍ସ ହେଲେ ଅଦର ହେଲ୍ଥ ଇସ୍ୟୁ ଗୁଡ଼ାକ ଆସିଯିବ। ଆପଣଙ୍କ ବଡ଼ିକୁ ରେଷ୍ଟ ଦରକାର। ଆମେ ଶୋଇସାରିଲା ପରେ ସବୁଠୁ ଅଧିକା ଆମର ବ୍ରେନ୍ ଆକ୍ଟିଭଲି ଫଙ୍କସନ୍ କରିଥାଏ। ଆଉ ବ୍ରେନ୍କୁ ଓନ୍ଲି ଫୁଡ଼୍ ଯେଉଁଟା ବ୍ରେନ୍କୁ ଦରକାର ହୁଏ, ସେଇଟା ହେଲା କାର୍ବୋହାଇଡ୍ରେଟ୍। ଆଜିକାଲି ଡାଏଟିଂ ନାଁରେ ବି ବହୁତ ଜଣ ରାତିରେ କାର୍ବୋହାଇଡ୍ରେଟ୍ କନଜମ୍ପସନ୍କୁ ଲିମିଟ୍ କରିଦେଉଛନ୍ତି, ଇଭେନ୍ ନୋ କରିଦେଉଛନ୍ତି। ସେଇଟା ବି ଲଙ୍ଗ୍ ରନ୍ରେ ବ୍ରେନ୍ ହେଲ୍ଥକୁ ଆଫେକ୍ଟ କରୁଛି। ଯେତେବେଳେ ସେଇଟା ଜାଣୁଛନ୍ତି, ସେତେବେଳକୁ ବହୁତ ଡେରି ହେଇଯାଇଥାଏ।
ଆଚ୍ଛା ମ୍ୟାଡ଼ାମ୍, ଯଦି ରାତିରେ 4-5 ଘଣ୍ଟା ମାତ୍ର ଶୋଇ ହେଲା, କିନ୍ତୁ ଶୋଇବାର ଟାର୍ଗେଟ୍ ତ ମିନିମମ୍ 7-8 ଘଣ୍ଟା ରହିବା ଦରକାର, ତ ସେମାନେ ଦିନରେ 2-3 ଘଣ୍ଟା ଶୋଇକି ମ୍ୟାନେଜ୍ କରିପାରିବେ କି?
ହଁ, ଆଡ଼ଜଷ୍ଟ କରିପାରିବେ।
ରାତିରେ ନହେଲେ ବି ଦିନରେ ମାନେ
ଯେମିତି ବି ହଉ, 24 ଘଣ୍ଟା ଭିତରୁ ଆମକୁ 7ରୁ 8 ଘଣ୍ଟା ଶୋଇବା ପାଇଁ ସମୟ ବାହାର କରିବା ଦରକାର।
ଏବେ ମଷ୍ଟ ଆୱେଟେଡ୍ ସମସ୍ତଙ୍କର ଯେ ଓଜନ କେମିତି କମାଇବେ, ତା ବିଷୟରେ ଜାଣିବା। ଯେହେତୁ ଆମ ସହିତ ନିଜେ ଡାଏଟିସିଆନ୍ ଆଉ ନ୍ୟୁଟ୍ରିସନିଷ୍ଟ ଅଛନ୍ତି, ସିଏ ବି ଅନେକ ଜଣଙ୍କର ଡାଏଟ୍ ପ୍ଲାନ୍ ବନାଉଛନ୍ତି, ତେଣୁ ବର୍ତ୍ତମାନ ସେଇ କ୍ୱେଶ୍ଚନକୁ ଯିବା ଯେ ପତଳା ହେବା ପାଇଁ ଆକ୍ଚୁଆଲି କ'ଣ କରିବା ଦରକାର, କେଉଁ କେଉଁ ଜିନିଷକୁ ମାଇଣ୍ଡରେ ରଖିବା ଦରକାର ଯେ ଯଦି ଆମକୁ ପତଳା ହେବାର ଅଛି ତେବେ ଏଇ ଜିନିଷ କରିବାର ଅଛି ମ୍ୟାଡ଼ାମ୍?
ଜେନେରାଲି ଓଜନ କମିବାଟା ଆଜିକା ଡେଟ୍ରେ ଗୋଟେ ବଡ଼ ସମସ୍ୟା। ମାନେ ଓବେସିଟିର ରେଟ୍ ଯେଉଁ ହିସାବରେ ବଢ଼ି ଚାଲିଛି, ଗାଁ ସହର ଆଉ ମାନେ କେହି ବାଦ ନାହାନ୍ତି ସେଥିରୁ। ଶିଶୁମାନଙ୍କୁ ବି ଆପଣ ଦେଖନ୍ତୁ, ମହିଳାମାନଙ୍କୁ ଦେଖନ୍ତୁ ବା ପୁରୁଷମାନଙ୍କୁ ଦେଖନ୍ତୁ, ମାନେ କାହାକୁ ବି ଆମେ କହିପାରିବାନି ଯେ ସେମାନଙ୍କର ମାନେ ଗୋଟେ ହେଲ୍ଦି ୱେଟ୍ ସେମାନଙ୍କର ଅଛି। ୱେଟ୍ ଲସ୍ର ଯେଉଁ ମାନେ କ୍ୟୁରିସିଟିଟା ରହୁଛି ସମସ୍ତଙ୍କ ଭିତରେ, ଓଜନ ତ କମେଇବୁ, ବହୁତ ଶୀଘ୍ର କମେଇବୁ, କିନ୍ତୁ ତା ପୂର୍ବରୁ ସେମାନେ ଚିନ୍ତା କରୁନାହାନ୍ତି ଯେତେବେଳେ ଓଜନଟା ବଢ଼ି ଚାଲିଛି, ଆମେ ସେଇ ଟାଇମ୍ରୁ କାହିଁକି ତାକୁ କଣ୍ଟ୍ରୋଲ ନ କରିବୁ?
ମାନେ ସମସ୍ତେ ରାତାରାତି ଓଜନଟା କମେଇ ଦେବାକୁ ଚାହୁଁଛନ୍ତି।
ସମସ୍ତଙ୍କୁ ଯେତେବେଳେ ଗୋଟେ ହେଲ୍ଥ ଇସ୍ୟୁ ଆସିଯାଏ ବା ଯେତେବେଳେ ସେମାନଙ୍କୁ ସୋସିଆଲି ଲାଗିଲା କି ନାଇଁ, ମୋର ଓଜନଟା ବହୁତ ଅଧିକା ହେଇଗଲାଣି, ମୋଷ୍ଟ ଅଫ୍ the କେସେସରେ ଆପଣ ଦେଖିବେ ଆଜିକା ଡେଟ୍ରେ ହେଲ୍ଥ ଇସ୍ୟୁ ଆସିଲା ପରେ ହିଁ ପ୍ରାୟତଃ ଚାହୁଁଛନ୍ତି ଯେ ଆମେ ଓଜନଟାକୁ କମ୍ କରିବୁ।
ଓଜନ କମେଇବୁ,
କିନ୍ତୁ ଜାଣିକି ମଧ୍ୟ ଯେ ମାନେ ମେଦବହୁଳତା ବା ଓବେସିଟି ଗୁଡ଼ାଏ ମାନେ ନନ୍ କମ୍ୟୁନିକେବଲ୍ ଡିଜିଜ୍ର କାରଣ ବା ସୋର୍ସ, ଜାଣିଲା ପରେ ବି ଆମେ ସେତିକି ସଚେତନ ହେଉନାହିଁ। ଆମେ ଯେତେବେଳେ ଚେଷ୍ଟା କରୁଛେ ଓଜନ କମେଇବା ପାଇଁକି, ସେତେବେଳେ ଅଲରେଡ଼ି ଆମେ ରୋଗର ଶିକାର ହେଇସାରିବା ପରେ, ଆଉ ସେତେବେଳେ ବି ଆମ ଭିତରେ ପେସେନ୍ସ ରହୁନି। ଆପଣ ଯେତେବେଳେ ମାନେ ପଛକୁ ଫେରିକି ଦେଖିବେ, ଯେଉଁ 5 kilo, 10 kilo, 20 kilo, 25 kilo, even 40 kilo, 50 kilo ଉପରେ ବି କେତେ ଜଣଙ୍କର ଅଧିକା ରହୁଛି ୱେଟ୍, ସେତିକି ଓଜନ ବଢ଼ିବା ପାଇଁକି କେତେ ସମୟ ଲାଗିଥିଲା?
ଓକେ, ହଁ। ମାନେ ସେମିତି କିଛି ଆଇଡିଆଲ ଟାଇମ୍ ନାହିଁ ଯେ ଯଦି 10 କିଲୋ କମେଇବାର ଅଛି, ବହୁତ ଜଣ କୁହନ୍ତି ବି ଦେଖୁ।
କିନ୍ତୁ ଯେତେବେଳେ ନିଶ୍ଚିତ ଅଛି। ଆମେ ଗୋଟେ ପ୍ରପର କାଲକୁଲେସନରେ ହିଁ ଆମେ ଯାଉ। ଏଇଟା ବି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। ଆମେ ସେମିତି over the night weight loss କରାଇବାଟା କେବେ ବି ମାନେ ସାଇଣ୍ଟିଫିକାଲି ସେଟା ଆଲାଉଡ୍ ନୁହେଁ କି ସ୍ୱାସ୍ଥ୍ୟ ପ୍ରତି ବି କେବେ ସେଟା ହିତକର ନୁହେଁ, କେବେ ବି ସେଟା ଭଲ ନୁହେଁ। ଆମକୁ ପ୍ରପର ପ୍ରୋସେସ୍ରେ ଯିବାକୁ ପଡ଼ିବ, ପ୍ରପର ଟାଇମ୍ ଡ୍ୟୁରେସନ୍ ବି ମେଣ୍ଟେନ୍ କରିବାକୁ ପଡ଼ିବ। ପ୍ରପର ପ୍ରୋସେସ୍, ଆପଣ ଗୋଟେ ମିଲ୍ ସ୍କିପ୍ କରିଦେଲେ ଆପଣଙ୍କର ଓଜନ କମିଯିବ, ସେଇଟା ରାଇଟ୍ ପ୍ରୋସେସ୍ ନୁହେଁ। ଆପଣ ଆପଣଙ୍କ ମନ ଇଚ୍ଛା, ବହୁତ ଜଣ ଖାଇବାରୁ ପ୍ରଥମେ ଆଗେ କାର୍ବୋହାଇଡ୍ରେଟ୍କୁ ଏଲିମିନେଟ୍ କରିଦିଅନ୍ତି, ଫ୍ୟାଟ୍କୁ କମ୍ପ୍ଲିଟଲି ଏଲିମିନେଟ୍ କରିଦିଅନ୍ତି, ସେଇଟା ବି ରାଇଟ୍ ପ୍ରୋସିଜିଅର ନୁହେଁ। ପ୍ରୋଟିନ୍ ଇନଟେକ୍କୁ ଆମେ କେବେ ବି ଧ୍ୟାନ ଦେଇନଥାଉ। ଆପଣ ଦେଖିବେ, ୱେଟ୍ ଲସ୍ ମାନେ ଆଗେ ସମସ୍ତେ କହିବେ, ମୁଁ ଭାତ ଛାଡ଼ିଦେଲି, ଭାତ ଖାଇବିନି, ମୁଁ ରୁଟି ଖାଉଛି, ଡାଲି, ରୁଟି, ସାଲାଡ଼ ଖାଉଛି, ରାତିରେ ସନ୍ତୁଳା, ଭେଜିଟେବୁଲ୍ ସିଝେଇକି ସନ୍ତୁଳା ଖାଉଛି ବା ଫ୍ରୁଟ୍ସ ଖାଇକି ମୁଁ ଶୋଉଛି।
ମୁଁ ନା ଡେରି ପ୍ରଡ଼କ୍ଟ କିଛି ବି ନେଉଛି, ଏକଦମ ଲେସ୍ ଅଏଲ୍, ଦିନକୁ ଯଦି ଗୋଟେ ଚାମଚ ଅଏଲ୍ ମୁଁ ୟୁଜ୍ କଲି ନାହିଁ ତ ଜିରୋ ଅଏଲ୍ର ଟ୍ରେଣ୍ଡ ବି ଏବେ ଦେଖିବେ ବହୁତ ଅଧିକା ଅଛି।
ଜିରୋ, ହଁ।
ବହୁତ ତାର ଅଧିକା ଅଛି। ତାର କିଛି ଦିନ ପରେ ଆପଣ ଦେଖିବେ କେତେ ଗୁଡ଼ାକ ହେଲ୍ଥ ଇସ୍ୟୁ ଆସିଯାଉଛି।
ଇଭେନ୍ ଏମିତି ବି ତ ଆସୁଛି ଆଡ୍ ଯେ କେମିତି କୁକର ସବୁ ଆସୁଛି, ଜିରୋ ଅଏଲରେ କେମିତି କୁକିଂ କରିହବ, ଚିକେନ ବି ବନେଇ ହବ, ଏମିତି ବହୁତ ସାରା ଆଡ୍ ଆସୁଛି। ମ୍ୟାଡ଼ାମ୍, ବହୁତ ଜଣ ଦେଖିଛି ବି ୟୁଟ୍ୟୁବରେ, ମୁଁ ନିଜେ ବି ଦେଖିଛି, 7 ଦିନରେ ଏଇ ଚ୍ୟାଲେଞ୍ଜ କରନ୍ତୁ, 7 ଦିନରେ ପତଳା ହେବେ, 20 ଦିନରେ ପତଳା ହେବେ। ଆକ୍ଚୁଆଲି ମାନେ ସତ କ'ଣ? ମାନେ ଜଣେ ଗୋଟେ ମିନିମମ୍ 5ରୁ 10 କିଲୋ କମେଇବ, ଆକ୍ଚୁଆଲି ତାକୁ କେତେ ସମୟ ଲାଗିବ?
ଆମେ ଯଦି ଜେନେରାଲି ଆମେ ପ୍ରୋସେସ୍ରେ ଯେତେବେଳେ ଯାଉ, ଆମେ ପର୍ ୱିକ୍ରେ 500 ଗ୍ରାମ୍ସରୁ ଅଧିକାରେ କେବେ ଆମେ ଜେନେରାଲି ରେକମେଣ୍ଡ କରୁନା କି ଯାଉନା। ଆପଣଙ୍କର ଯେତେବେଳେ ୱେଟ୍ଟା ରିଡ୍ୟୁସ୍ ହୁଏ, ସେଠି ଆମ ବଡ଼ିରେ ୱାଟର ୱେଟ୍ ବି ରହୁଛି, ୱାଟର ୱେଟ୍ ବି ରିଡ୍ୟୁସ୍ ହୁଏ, ଆମ ବଡ଼ିରେ ଫ୍ୟାଟ୍ ପରସେଣ୍ଟେଜ୍ ବି ରହୁଛି, ଫ୍ୟାଟ୍ ବି ରିଡ୍ୟୁସ୍ ହୁଏ, ମସଲ୍ ମାସ୍ ବି ରିଡ୍ୟୁସ୍ ହୁଏ। ଆମେ ଯେତେବେଳେ ୱେଟ୍ ଲସ୍ କରୁଛେ, ଆମେ ଦେଖିବା କଥା ଯେ ହଁ, ୱାଟର ୱେଟ୍ ଇନିସିଆଲି ତ ଫର୍ଷ୍ଟ ଆଗେ ୱାଟର ୱେଟ୍ଟା ରିଡ୍ୟୁସ୍ ହେବ। ଆମର ଟାର୍ଗେଟ୍ ସବୁବେଳେ ରୁହେ ଫ୍ୟାଟ୍ଟା ରିଡ୍ୟୁସ୍ ହେବା ଦରକାର, ଫ୍ୟାଟ୍ ଲସ୍ ହେବା ଦରକାର, ୱେଟ୍ ଲସ୍ ଆମେ କହିବା କଥା ନୁହେଁ। ଦୋ ଆମେ ମାନେ ଯେତେବେଳେ ୱେଇଂ ସ୍କେଲ୍ରେ ଠିଆ ହେଉଛେ, ଆମେ ନମ୍ବରରେ ଟ୍ରାକ୍ କରୁଛେ। କେବଳ ସେଇଟା ଗୋଟେ ମେଥଡ଼ ନୁହେଁ, ଆମେ ଇଞ୍ଚ ମେଜରମେଣ୍ଟ ବି ଟ୍ରାକ୍ କରୁ। ଆପଣ ଦେଖୁଥିବେ ଡ୍ରେସ୍ର ଫିଟିଂ ବି ଚେଞ୍ଜ ହୁଏ, ତାର ଆହୁରି ଡିଫରେଣ୍ଟ ପ୍ରୋସିଜିଓର ବି ରହିଛି। ବଡି ଫ୍ୟାଟ୍ ପରସେଣ୍ଟେଜ୍ ବି ଆମେ ଆନାଲିସିସ୍ କରୁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାହିଁକିନା ଆପଣ ଯେତେବେଳେ ଖାଇବାଟାକୁ ଆପଣ ଡେଫିସିଟ୍ରେ ପଳାଉଛନ୍ତି, calorie in minus calorie out, ଯାହା ଆପଣଙ୍କର ରେଜଲ୍ଟ ରହିଲା, ଯଦି ସରପ୍ଲସ୍ ହେଉଛି ୱେଟ୍ ଗେନ୍ ହେଲା, ଯଦି ଆପଣ କ୍ୟାଲୋରି ଡେଫିସିଟ୍ରେ ରହିଛନ୍ତି ସେଠି ଆପଣଙ୍କର ୱେଟ୍ ଲସ୍ ହେବ। ତା ଛଡ଼ା ଆଉ ସେକେଣ୍ଡ କି କିଛି ବି ନାହିଁ। ଆମେ ଯଦି ମାନେ ଥ୍ରୁ ଡାଏଟ୍ ଆମେ ଯଦି ୱେଟ୍ ଲସ୍କୁ ଦେଖିବା, ତାର ମେଜର ଯେଉଁଟା ରହୁଛି ତାର ପ୍ରୋସିଜିଓର ସେମ୍ ଜିନିଷ। ଆପଣ ଯେତେବେଳେ କ୍ୟାଲୋରି ଡେଫିସିଟ୍ରେ ଗଲେ ସେଠି ୱେଟ୍ ଲସ୍ ହେବ, ବଟ୍ ଆପଣ କ୍ୟାଲୋରି ଡେଫିସିଟ୍ରେ ଯେତେବେଳେ ଯାଉଛନ୍ତି, କମ୍ପ୍ଲିଟଲି କାର୍ବୋହାଇଡ୍ରେଟ୍କୁ ଯେତେବେଳେ ଆପଣ ଏଲିମିନେଟ୍ କରିଦେଉଛନ୍ତି ବା କମ୍ପ୍ଲିଟଲି ଫ୍ୟାଟ୍କୁ ଆପଣ ଏଲିମିନେଟ୍ କରିଦେଉଛନ୍ତି, ପ୍ରୋଟିନ୍ ଇନଟେକ୍ଟା ଜେନେରାଲି ଆମର ଇଣ୍ଡିଆନ୍ ଡାଏଟ୍ରେ ବି ଲୋ ରୁହେ, ତ ସେଠି ଆପଣଙ୍କର ମସଲ୍ ମାସ୍ ହିଁ ରିଡ୍ୟୁସ୍ ହେଇଯାଏ, ମସଲ୍ ମାସ୍ ହିଁ ଲସ୍ ହେଇଯାଏ, ଯେଉଁଟାକି ତାର ନେକ୍ସଟ ଫେଜ୍ରେ ଆପଣ ଦେଖିବେ ମାନେ ଗୁଡ଼ାଏ ହେଲ୍ଥ ଇସ୍ୟୁ ଆସିଯାଇଥାଏ।
ଧରି ନିଅନ୍ତୁ ମୁଁ ଏବେଠୁ ମୋର ଜର୍ଣ୍ଣି ଷ୍ଟାର୍ଟ କରିବି ଯେ ମୁଁ ପତଳା ହେବି, ମୁଁ ମୁଖ୍ୟତଃ କେଉଁ ତିନି ଚାରିଟା କାମ କରିବି? ଲାଇକ୍ ଜିମ୍ ଯିବି ନା ମୁଁ ମୋର ଖାଦ୍ୟଟାକୁ ଦେଖିବି ନା ମୁଁ ମେଡ଼ିଟେସନ୍ କରିବି? କେଉଁ ତିନିଟା କିମ୍ବା ଚାରିଟା ଜିନିଷ ମୁଁ ମଷ୍ଟ ସେଇଟା କରିବି, ତେବେ ଯାଇକି ମୁଁ ରାଇଟ୍ ଡାଇରେକ୍ସନରେ ଯାଉଛି?
ଆପଣ ଗୋଟେ ବହୁତ ଭଲ ସୁନ୍ଦର କଥା କହିଲେ। ଜେନେରାଲି ସମସ୍ତେ ଭାବିଥାନ୍ତି ଯେ ୱେଟ୍ ଲସ୍ କରିବି ମାନେ ମୁଁ ଜିମ୍ ହିଁ ଜଏନ୍ କରିଦେବି, ଜିମ୍ ଜଏନ୍ କଲା ମାନେ ହିଁ ମୁଁ ୱେଟ୍ ଲସ୍ କରିଦେବି। କିନ୍ତୁ ଆମେ ଯଦି କହୁଛେ ଜିମ୍ ମାନେ ଆପଣ ୱାର୍କଆଉଟ୍ ଆଉ ନ୍ୟୁଟ୍ରିସନ୍, ଯଦି ନ୍ୟୁଟ୍ରିସନ୍ କୁଇନ୍ ହେଉଛି, ୱାର୍କଆଉଟ୍ ହେଲା କିଙ୍ଗ। ଦୁଇଟା ଯାଙ୍କୁ ଆମେ ମିଶେଇଲେ ହିଁ ଆମେ କିଙ୍ଗଡମ୍ କରିପାରିବା। ଜଣଙ୍କ ବିନା ଜଣେ ସବୁବେଳେ ଅଧୁରା। ୱାର୍କଆଉଟ୍ ଆମେ କରୁ କ୍ୟାଲୋରି ବର୍ନ ପାଇଁକି। କେବଳ କ୍ୟାଲୋରି ଯେ ବର୍ନ ହେବ ସେଇଟା ନାହିଁ, ଆମର ମସଲ୍ ମାସ୍ ବି ମାନେ ଲସ୍ ହେବନି, ଆମେ ପ୍ରିଭେଣ୍ଟ କରିପାରିବା ମସଲ୍ ଲସ୍କୁ। ତାପରେ ଆପଣ ଗୋଟେ ବଡ଼ିର ସେପ୍, ବଡ଼ିର ଷ୍ଟ୍ରକ୍ଚର୍ ଯେଉଁଟା କହିବେ, ସେଇଟା ୱିଦାଉଟ୍ ମାନେ ୱେଟ୍ ଲିଫ୍ଟିଂରେ ସେଇ କର୍ଭ କି ସେଇ ସେପ୍ଟା ଆସେ ନାହିଁ। କିନ୍ତୁ ତା ପୂର୍ବରୁ ଯେଉଁଟା ଆପଣଙ୍କୁ ମୁଁ ଏବେ କହୁଥିଲି, ମାନେ କ୍ୟାଲୋରି ଡେଫିସିଟ୍କୁ ଯିବାଟା ଜରୁରୀ କି ଆପଣଙ୍କର କେବଳ ଆମେ କ୍ୟାଲୋରି ଡେଫିସିଟ୍କୁ ଯାଇକି ୱେଟ୍ ଲସ୍ କରିଦେବା ସେଇଟା ନାହିଁ, ଆମର ନ୍ୟୁଟ୍ରିଏଣ୍ଟସ୍ ବି ପ୍ରପର୍ ଆମକୁ ମିଳିବା ଦରକାର। ଆମେ ଯଦି ଜେନେରାଲି ବି ଜଣକୁ କହିବା ଯେ ୱେଟ୍ ଲସ୍ ମାନେ ଆପଣ ତୁରନ୍ତ ମାନେ ଭାତ ବନ୍ଦ କରିଦେବା କି ରୁଟି ଛାଡ଼ିକି କେବଳ ଫ୍ରୁଟ୍ସ ଖାଇବା କି ସାଲାଡ଼ ଖାଇବା କି ଭେଜିଟେବୁଲ୍ ଖାଇବା। ଭେଜିଟେବୁଲ୍ ଆମକୁ କ'ଣ ମିଳୁଛି? ଫାଇବର, ଯେଉଁଟା ଆମେ କହୁଛେ ରଫେଜ୍। କିନ୍ତୁ ଆମର ଅର୍ଗାନ୍ ଫଙ୍କସନ୍ କରିବା ପାଇଁକି, ଆମର ମାନେ ଗ୍ରୋଥ୍ ଆଉ ମେଣ୍ଟେନାନ୍ସ ପାଇଁକି ଆମକୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍, ଯେଉଁଟା ଆମେ ମେଜର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ କହୁଛେ, ଯେଉଁଟା ଆମେ କ୍ୟାଲୋରି କାଲକୁଲେଟ୍ କରୁଛେ ଯାହାର, ସେଇଟା ଆମ ପାଇଁକି ନିହାତି ଦରକାର। ତା ବାଦ ବି ଯେଉଁଟା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ରହୁଛି, ଭାଇଟାମିନ୍ସ ହେଲା, ମିନେରାଲ୍ସ ହେଲା, ସେଇଟା ବି ଆମ ପାଇଁକି ଦରକାର। ସେଇଟା ଆମକୁ ଭୋକ ହେଉନି କି ଆମେ ସେଇଟା ଫିଲ୍ କରିପାରୁନେ, ଯେଉଁଟା ଆମେ ହିଡେନ୍ ହଙ୍ଗର କହୁଛେ। ସେଇଟା ଆମେ ଫିଲ୍ କରିବା କେତେବେଳେ? ଯେତେବେଳେ ଜଣେ ମାନେ ମାଇକ୍ରୋନ୍ୟୁଟ୍ରିଏଣ୍ଟସର ଡେଫିସିଏନ୍ସି ଯେତେବେଳେ ହୁଏ, ଭିଟାମିନ୍ କି ମିନେରାଲ୍ସର ଡେଫିସିଏନ୍ସି ହୁଏ, କ୍ରନିକ୍ ଇଲନେସ୍ ଷ୍ଟାର୍ଟ ହେଇଯିବ। ଲଙ୍ଗ ରନ୍ରେ ଯଦି ଡେଫିସିଏନ୍ସି ରୁହେ, ଇମ୍ୟୁନିଟି କମିଯିବ, ଜେନେରାଲି ମାନେ ଇଜିଲି ଇନଫେକ୍ସନ୍କୁ ଆଫେକ୍ଟେଡ଼ ହେଇଯିବ ଜଣେ, ଆନିମିଆ ଆସିଯାଏ, ୱିକନେସ୍ ଆସିଯାଏ, ଫ୍ୟାଟିଗ୍ ଆସିଯାଏ। ଏସବୁ ସିମ୍ପଟମ୍ସ ଗୁଡ଼ାକ ମାନେ ପୋଷ୍ଟ ୱେଟ୍ ଲସ୍ ଧୀରେ ଧୀରେ ଆସିଯାଏ, ସେତେବେଳକୁ ତାକୁ ମ୍ୟାନେଜ୍ କରିବା ପୁଣି ଗୋଟେ ଟଫ୍ ଟାସ୍କ ହେଇଥାଏ। ସେଥିପାଇଁ ଯେତେବେଳେ ବି ଆମେ ୱେଟ୍ ଲସ୍ ଜର୍ଣ୍ଣି କଥା ଚିନ୍ତା କରିବା, ସେତେବେଳେ ଏଇସବୁ ଦିଗ ପ୍ରତି ଦୃଷ୍ଟି ଦେଇକି ହିଁ ଆମେ ଆଗକୁ ବଢ଼ିବା ଦରକାର। ଆଉ ଏଇସବୁ କ୍ଷେତ୍ରରେ ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ଆବଶ୍ୟକ। ମେଡ଼ିସିନ ବି ମେଡ଼ିସିନ ଷ୍ଟୋରରେ ଆଭେଲେବୁଲ୍ ରହୁଛି, କିନ୍ତୁ ଆମେ ଡକ୍ଟରଙ୍କୁ ତ କନସଲ୍ଟ କରୁଛେ ନା।
ଏବେ ପ୍ରାୟ ଜଣ କନସର୍ନ ହେଲେଣି, ଡାଇଟିସିଆନଙ୍କ ପାଖକୁ ଯାଉଛନ୍ତି, ନିଜର ଖାଦ୍ୟ କେମିତି କ'ଣ ହେବା ଦରକାର ଖାଉଛନ୍ତି। କାରଣ ଆଗରୁ ଗୋଟେ କେବଳ ଧାରଣା ଥିଲା ଯେ ଯେଉଁମାନେ ଫିଲ୍ମ ତାରକା ଅଛନ୍ତି, ଯେଉଁମାନେ ସେଇମାନେ ହିଁ କେବଳ ଗୋଟେ ଡାଇଟିସିଆନକୁ ହାୟାର କରୁଥିଲେ। କିନ୍ତୁ ଏବେ ପ୍ରାୟ ସମସ୍ତେ ଚାହୁଁଛନ୍ତି ଯେ ମୋତେ କିଏ ବତେଇ ଦଉ, କହିଦଉ, ମୁଁ ସକାଳୁ ରାତି ଯାଏ କ'ଣ ଖାଇବି। ମୁଁ ଖାଉଛି, ଖାଇବା ନେଉଛି ଘରକୁ, ବ୍ୟାଗ୍ ବ୍ୟାଗ୍ ପରିବା ଆଣୁଛି, ଡାଲି ଫାଲି ସବୁ ଆଣୁଛି, କିନ୍ତୁ ପ୍ରପରଲି ମୁଁ ଜାଣିପାରୁନି କେଉଁ ଟାଇମ୍ରେ କ'ଣ ଖାଇବି। ମୁଁ ଭୁଲବଶତଃ ଆଜି ସକାଳେ ଇଚ୍ଛା ହେଲା ଭାତ ଖାଇଦେଲି, ରାତି ବା ସକାଳେ ଉଠିକି ରୁଟି ଖାଇଦେଲି, ତ ଏମିତି ଚାଲେ। ଯଦି ମୁଁ ମାନେ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କରୁଛି, ଗୋଟେ ପାର୍ଟ ତ ରହିଲା ଆମେ ଏକ୍ସରସାଇଜ କରିବା ମିନିମମ୍, ଯେମିତି କହିଲେ ଜିମ୍ ଯିବା ହଉ କିମ୍ବା ଚାଲିବା ହଉ କିମ୍ବା ୱାକିଂ, ଯାହା ବି ଯିଏ ପାରିବ, ମେଡ଼ିଟେସନ୍ ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ଆପଣ ଯେଉଁଟା କହିଲେ, ଯେଉଁଟାକି କୁଇନ୍ କହୁଛନ୍ତି, ସେଟା ହେଉଛି ଖାଦ୍ୟ, ଯେଉଁଥିପାଇଁ କି ଗୋଟେ ବିଶେଷଜ୍ଞର ମଧ୍ୟ ମାନେ ନିହାତି ପରାମର୍ଶଟା ଦରକାର। ତ ଏଇ ଯେଉଁ ଖାଦ୍ୟ କଥା କହିଲେ, ଯେଉଁ ପାଞ୍ଚଟା ଜିନିଷ ବି କହିଲେ, ପ୍ରୋଟିନ୍ ଦରକାର, ଆଉ ଆମକୁ ମିନେରାଲ୍ସ ଦରକାର, କାର୍ବୋହାଇଡ୍ରେଟ୍ର ବି ଦରକାର। ତ ଏଇ ଜିନିଷଟା ଗୋଟେ ବାର ସାଧାରଣ ଲୋକଙ୍କୁ ବୁଝେଇବେ ଯେ ଆପଣ ଖାଇବେ ଯେତେବେଳେ ଏଇ ଜିନିଷ ପ୍ରତି ଧ୍ୟାନ ଦେବେ, ସେଟା କ'ଣ, ମାନେ କୋଉ ପାଞ୍ଚଟା ଜିନିଷ ଆପଣ କହିବେ?
ଖାଦ୍ୟଟା ଆମକୁ ପ୍ରକୃତିର ଅବଦାନ। ଆପଣ ଆନସିଏଣ୍ଟ ଟାଇମ୍କୁ ବି ଯାଇକି ଦେଖନ୍ତୁ, ଆପଣ ଆୟୁର୍ବେଦକୁ ବି ଦେଖନ୍ତୁ, ଆମର ଯେଉଁ ହିସାବରେ ପରମ୍ପରା ରହିଛି, ଆମର ଯେଉଁ ହିସାବରେ ପର୍ବପର୍ବାଣୀ ରହିଛି, ନେଚର ସହିତ ତାର ଲିଙ୍କ କେତେ ରହିଛି। ପ୍ରକୃତି ଆମକୁ ଦିଏ। ଯେମିତି ଶୀତ ଦିନେ ଆମର ଇମ୍ୟୁନିଟି କମ୍ ଥାଏ, ଶୀତ ଦିନେ ଆପଣ ଦେଖିବେ ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ବହୁତ ମାତ୍ରାରେ ଆଭେଲେବଲ୍ ଥାଏ। ଖରାଦିନେ ଆମକୁ ହାଇଡ୍ରେଟ୍ ରହିବା ବହୁତ ଜରୁରୀ। ଆପଣ ଖରାଦିନେ ଦେଖନ୍ତୁ, ପଇଡ଼, ତରଭୁଜ, ତାଳସଜ, ଆଖୁ ରସ ପ୍ରଚୁର ପରିମାଣରେ ମିଳେ। ସେଟା ଆମକୁ ନେଚର ଯୋଗେଇଥାଏ। ବାକି ରହିଲା ଆମେ ନିଜେ ଯେଉଁଟା ମାନେ ଯେତିକି ଏଜୁକେଟ୍ ହେବା ଦରକାର ବା ଆମେ ଯେତିକି ଜାଣିଛେ, ପ୍ରଥମେ ଯେତେବେଳେ ଆମକୁ ଖାଦ୍ୟ ଦିଆଯାଏ, ମାନେ ଗୋଟେ ଛୋଟ ପିଲାକୁ ଯେତେବେଳେ ଖାଦ୍ୟ ଦିଆଯାଉଛି, ଜେନେରାଲି ପରିବା, ଡାଲି ବା ସେଥିରେ ମାନେ ଅନ୍ନପ୍ରାଶନ ଯେମିତି ହେଉଛି, ଭାତଟା ମିଶୁଛି, ସେଥିରେ ଟିକେ ଘିଅ ହଉ, ସୋରିଷ ତେଲ ହଉ ବା ଘିଅ ହଉ, ଟିକେ ସିଡ୍ସ ଯେଉଁଟା ଆମେ କହୁଛେ, ସୋରିଷ ହଉ କି ଜିରା ହଉ, ଛୁଙ୍କ ଦିଆ ହେଇକି ଛୁଆକୁ ଖୁଆ ହେଉଛି। ଆପଣ ଠାକୁରଙ୍କର ବି ବାଳଭୋଗଟା ଦେଖନ୍ତୁ, ଖେଚୁଡ଼ି ହେଉଛି, ସେଥିରେ ଡାଲି ରହିଲା, ସେଥିରେ ଚାଉଳ ରହୁଛି, ପରିବା ରହୁଛି, ଡ୍ରାଇ ଫ୍ରୁଟ୍ସ ରହୁଛି, ଘିଅ ରହୁଛି। ତ ସବୁ କମ୍ବିନେସନର ଜିନିଷଟା ମିଶିକି ଗୋଟେ କମ୍ପ୍ଲିଟ୍ ମିଲ୍ ହେଉଛି। ଆପଣ ତାକୁ ୱାନ୍ ପଟ୍ କୁକିଂ କରନ୍ତୁ ବା ତାକୁ ଇଣ୍ଡିଭିଜୁଆଲି କୁକ୍ କରନ୍ତୁ, କିନ୍ତୁ ଆମେ ଯେତେବେଳେ ଏଲିମିନେଟ୍ କରୁଛେ, ଆମେ ସେତେବେଳେ ଏଇ ଜିନିଷ ଗୁଡ଼ାକ ଚିନ୍ତା କରୁନେ।
ଆମେ କେବଳ ଭାତ ବନ୍ଦ କରିଦେଇକି ରୁଟି।
ହଁ, ଆମେ ପୁରା ମାନେ ରୁଟି ସାଲାଡ଼, ରୁଟି ଡାଲି ସାଲାଡ଼ କି ରୁଟି ସନ୍ତୁଳା କି ପୁରା କମ୍ପ୍ଲିଟଲି ଭାତଟାକୁ ସ୍କିପ୍ କରିଦେଲେ। କିନ୍ତୁ ଆପଣ ନର୍ମାଲି ଚିନ୍ତା କରନ୍ତୁ, ଆମର ଟ୍ରାଡ଼ିସନାଲ୍ ମେଥଡ଼ରେ ବି ଯେଉଁ କୁକିଂଟା ହେଉଥିଲା, ସେଥିରେ ସବୁ ଜିନିଷ ରହୁଥିଲା। ଆଜିକା ଡେଟ୍ରେ ଆମେ କହୁଛେ ଚିଆ ସିଡ୍ସ କି ଫ୍ଲାକ୍ସ ସିଡ୍ସ କି ସନଫ୍ଲାୱାର ସିଡ୍ସ, କିନ୍ତୁ ଆପଣ ପୁରୁଣା ପ୍ରୋସେସ୍ ଦେଖନ୍ତୁ, କଖାରୁ ମଞ୍ଜିକୁ କଲେକ୍ଟ କରିକି ତାକୁ ଭାଜିକି ରଖା ହେଉଥିଲା, ସେଇଟା ଖିଆ ହେଉଥିଲା। କଖାରୁ, ପାଣି କଖାରୁର ମଞ୍ଜି ପଡ଼ିକି ବଡ଼ି ହେଉଥିଲା, ସେଇଟା ଖିଆ ହେଉଥିଲା। ରୋଷେଇ ଘରେ ଜେନେରାଲି ଆମର ସୋରିଷ ଜିରା ବିନା ରୋଷେଇଟା କମ୍ପ୍ଲିଟ୍ ହୁଏନି। ଅଏଲ୍ ସିଡ୍ସ ଆମେ ସେବେଠୁ ଖାଇ ଆସିଛେ। ସିଡ୍ସ ଗୁଡ଼ାକୁ ଆମେ ପ୍ରୋଟିନ୍ର ସୋର୍ସ କହିପାରିବାନି। ପ୍ରୋଟିନ୍ ମିଳୁଛି ଆମକୁ, ବଟ୍ ସେଇଟାକୁ ଆମେ ଫ୍ୟାଟ୍ର ସୋର୍ସ କହୁ।
ସେଟା ଆବଶ୍ୟକ।
ସେଥିପାଇଁ ସେଇଟା ଅଏଲ୍ ସିଡ୍ସ। ତ ଆମେ ଷ୍ଟାର୍ଟିଂରୁ ସେଇଟା ଖାଇ ଆସିଛେ, କିନ୍ତୁ ତାକୁ ଆମେ କେବେ ସେ କନସେପ୍ଟକୁ ବୁଝିନେ। ଆଉ ଏବେ ଯେତେବେଳେ ଆମେ ତାକୁ ଗୋଟେ ମାନେ ନିଜେ ଯେତେବେଳେ ଆମେ ତାକୁ ଏଡ଼ିଟ୍ କରୁଛେ, ଆମେ ଆମ ଇଚ୍ଛାରେ ଆମେ ତାକୁ ଏଲିମିନେଟ୍ କରିଦେଉଛେ ବା ଆମ ଇଚ୍ଛାରେ ଆମେ ତାକୁ ଆଡ଼୍ କରିଦେଉଛେ।
ଦରକାର।
ଅଏଲ୍ ଆପଣ ଦେଖନ୍ତୁ ନା, ଖେଚୁଡ଼ି ହେଉଛି ବା ଘରେ ଭାତ, ଡାଲମା, ଭଜା ତରକାରୀ ହଉ କି ମାନେ ରୁଟି ସବଜି ହଉ, ବିନା ଆପଣଙ୍କର ସୋରିଷ କି ଜିରାରେ କୌଣସି ରନ୍ଧା କମ୍ପ୍ଲିଟ୍ ହେଇପାରୁଛି? ହେଇପାରୁଛି? ତ ଅଏଲ୍ ସିଡ୍ସଟା ମ୍ୟାଣ୍ଡେଟରୀ ରହିଆସିଛି। ଏବେ ବି ଆମେ ଯଦି ଆଇସିଏମ୍ଆର୍ର ଗାଇଡ଼ଲାଇନ୍ ବି ଦେଖୁଛେ, ସିରିଏଲ୍ସ ରହୁଛି ସେଥିରେ, ପଲସେସ୍ ରହୁଛି, ଅଏଲ୍ ସିଡ୍ସ ରହୁଛି, କଣ୍ଡିମେଣ୍ଟ ସ୍ପାଇସେସ୍ ସେଇଟା ବି କମ୍ପଲସରି ରହୁଛି, ଡେରି ପ୍ରଡ଼କ୍ଟ ରହୁଛି। ପ୍ରୋଟିନ୍ର ସୋର୍ସ ଯଦି ଆମେ ଦେଖିବା, ନନଭେଜ୍ ସୋର୍ସରେ ଜେନେରାଲି ଲିନ୍ ପ୍ରୋଟିନ୍ ଯେଉଁଟା ରହୁଛି, ଚିକେନ୍ ବ୍ରେଷ୍ଟକୁ ଜେନେରାଲି ଆମେ ପ୍ରିଫର୍ କରୁଛେ, ମାନେ ବେଷ୍ଟ ସୋର୍ସ ଅଫ୍ ପ୍ରୋଟିନ୍ ଆମେ କହୁଛେ। ତାର ବାୟୋଲୋଜିକାଲ ଭ୍ୟାଲୁ ବି ବହୁତ ଭଲ। ଫିସ୍ ହେଲା କି ମଟନ୍ ହେଉଛି, ପନିର ହେଉଛି, ମିଲ୍କ ହେଉଛି, ସୋୟା ଚଙ୍କ୍ସ ହେଉଛି, ପଲସେସ୍ ବି ରହୁଛି।
ମାନେ ଗୋଟେ ଦିନ ଭିତରେ ଏଇଥିରୁ ଯାହାହେଲେ ବି ଯୋଉ ଟାଇମରେ ଆଡ୍ କରିବାର ଆବଶ୍ୟକତା ଅଛି।
ଆପଣ ଆମର ଜେନେରାଲି ମିଲ୍ସଟା ଯେମିତି ରୁହେ, ଜେନେରାଲି ଆମେ ସକାଳେ ବ୍ରେକଫାଷ୍ଟଟା ନେଉଛେ, ଜେନେରାଲି ଆମେ ଛଅଟା ମିଲ୍ରେ ଡିଭାଇଡ଼ କରିଥାଉ। ମେଜର ମିଲ୍ ତିନିଟା ରହିଲା, ବ୍ରେକଫାଷ୍ଟ ରହୁଛି, ଲଞ୍ଚ ରହୁଛି, ଡିନର ରହୁଛି। ତ ଆପଣ ବ୍ରେକଫାଷ୍ଟରେ ବି କମ୍ବିନେସନ୍ ରହିବ କାର୍ବୋହାଇଡ୍ରେଟ୍ର, ଫ୍ୟାଟ୍ର, ପ୍ରୋଟିନ୍ର। ଆପଣ ଲଞ୍ଚ ବି ଯେତେବେଳେ ନେଉଛନ୍ତି, କାର୍ବୋହାଇଡ୍ରେଟ୍ର, ଫ୍ୟାଟ୍ର, ପ୍ରୋଟିନ୍ର। ଆପଣ ଭାତ ଖାଆନ୍ତୁ।
ସେଇଟା ଆଉ ଟିକେ ସରଳରେ ବୁଝେଇ ଦିଅନ୍ତୁ ଯେମିତି କହିଲେ ଯେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର।
ଆପଣ ଭାତ, ହଁ, କାହିଁକି ନା
ତ ଥାଳିରେ ସେଟା କୋଉ କୋଉ ଜିନିଷଟା ମେନଲି ରହିବା ଦରକାର?
ହଁ, ଆପଣ ଯେତେବେଳେ ଗୋଟେ ମିଲ୍ କଥା ଆମେ ଯେତେବେଳେ କହୁଛେ, ଭାତ, ଡାଲି, ତା ସହିତ ଯାହା ତରକାରୀ ରହିଲା ବା ଭଜା ରହିଲା ବା ନନଭେଜ୍ ଦିନ ନନଭେଜ୍ ଆଇଟମ୍ ରହିଲା, ସାଲାଡ଼ ରହିଲା। ଭାତ ବା ରୁଟି ଆମେ ଯାହା ବି ନେଉଛେ, କାର୍ବୋହାଇଡ୍ରେଟ୍ ରହିଲା। ଆମେ ଚିକେନ୍ ନେଲେ କି ପନିର ନେଲେ କି ଡାଲି ନେଲେ, ଆମେ ଜେନେରାଲି ପ୍ରୋଟିନ୍ର ସୋର୍ସରେ ନେଉଛେ। ଡାଲିଟା first class source of protein ନୁହେଁ, though secondary source of protein, କିନ୍ତୁ ରାଇସ୍ ଆଉ ମାନେ ଡାଲର କମ୍ବିନେସନଟାକୁ ଆମେ ସବୁ, ଯେହେତୁ ରାଇସ୍ ଆଉ ଡାଲ ଦୁଇଟା ଯାକରୁ ଆମେ ପଲସେସ୍ ଆଉ ସିରିଏଲରୁ ମାନେ କମ୍ପ୍ଲିଟ୍ ଆମାଇନୋ ଏସିଡ୍ ପାଇନଥାଉ, ଦୁଇଟା ଯାକ ଯେତେବେଳେ ଆମେ କମ୍ବାଇନ୍ କରୁ, ଆମେ କମ୍ପ୍ଲିଟ୍ ଆମାଇନୋ ଏସିଡ୍ ସେଥିରୁ ପାଇଥାଉ। ତା ସହିତ ଆମେ ଭେଜିଟେବୁଲ୍ ଆଡ଼୍ କରିଲେ, ଯେଉଁଟାକି ଫାଇବର ରହିଲା। ଏବେ ଆପଣ ଦେଖିଥିବେ, ଫାଇବରକୁ ହିଁ ବେଶୀ ପ୍ରାୟୋରିଟି ଦିଆହେଉଛି। ଆଜିକା ଡେଟ୍ରେ କାହା ପାଖରେ ଆଉ ବିଶେଷ ସମୟ ନାହିଁ ପରିବା କାଟିକି ରାନ୍ଧିକି ଖାଇବା ପାଇଁକି। ଜେନେରାଲି ଭେଜିଟେବୁଲଟା ବହୁତ ସ୍କିପ୍ କରୁଛନ୍ତି। ପିଲାମାନଙ୍କୁ ଦେଖିବେ, ପିଲାମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଆଉ ଭେଜିଟେବୁଲ୍ସ ଖାଇବା ପାଇଁକି।
ରାଜି
କିନ୍ତୁ ମ୍ୟାଣ୍ଡେଟୋରି ଫାଇବରର ଇନଟେକ୍ଟା ମ୍ୟାଣ୍ଡେଟୋରି ଆମର ପ୍ରତି ମିଲ୍ରେ ରହିବା ଦରକାର, ଆମର ବାୱେଲ୍ ମୁଭମେଣ୍ଟ ପାଇଁକି, ଗଟ୍ ହେଲ୍ଥ ପାଇଁକି, ହାର୍ଟ ହେଲ୍ଥ ପାଇଁକି, even blood sugar control balance ପାଇଁକି ବି ଫାଇବର ଇନଟେକ୍ ପ୍ରତ୍ୟେକଟା ମିଲ୍ରେ ରହିବା ନିହାତି ଦରକାର। ଫ୍ୟାଟ୍ ଆମର ପ୍ରତିଟା ମିଲ୍ରେ କମ୍ପଲସରି ରୁହେ। ଫ୍ୟାଟ୍ ବିନା କୁକିଂଟା ଇମ୍ପସିବଲ୍। ଆଜିକା ଡେଟ୍ରେ ଆମେ, ହଁ, ଷ୍ଟିମିଂ ପ୍ରୋସେସ୍ରେ ଆମେ କରୁଛେ। ଆମେ ଆଗରୁ ବି ଟ୍ରାଡିସନାଲ୍ ମେଥଡ଼ରେ କରୁଥିଲେ, ବହୁତ ଟାଇପ୍ର ପିଠା ବନଉଥିଲା।
ମଣ୍ଡା ପିଠା ସିଝାଇକି।
କି ହଁ, କି ରାଇସ୍ଟା ଆମେ ବନଉଛେ, ଆମେ ଷ୍ଟିମିଂରେ ବନେଇଲେ, କିନ୍ତୁ ଡାଲି ହେଲା କି ତରକାରୀ ହେଲା, ସେଠି ତ ଆମର ଅଏଲ୍ ପଡ଼ୁଛି ନା। ୱିଦାଉଟ୍ ଫ୍ୟାଟ୍ ନା।
ମାଇନସ୍ କରିବାଟା ଇଏ ନୁହଁ।
ଅଏଲ୍ ମାନେ ଆମେ ଯେତେବେଳେ ଫ୍ୟାଟ୍ଟାକୁ ମାନେ ମାଇନସ୍ କରି ଦେଉଛେ, ତାର ବି ବହୁତ ଆଡ଼ଭର୍ସ ଇଫେକ୍ଟ ପଡ଼ୁଛି ଆମ ହେଲ୍ଥ ଉପରେ। ଫ୍ୟାଟ୍ଟା ମାନେ ଆମ ପାଇଁକି ଏସେନ୍ସିଆଲ ଫ୍ୟାଟି ଏସିଡ୍ ଆମ ପାଇଁକି ବହୁତ ଦରକାର। ତିନିଟା ଯାକ ମେଜର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଯେଉଁଟା ଆମେ କହୁଛେ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍, ତିନିଟା ଯାକ ଆମ ପାଇଁକି ଏସେନ୍ସିଆଲ, ତିନିଟା ଯାକ ଆମ ପାଇଁକି ଦରକାର।
ମାନେ ଭାତ ବି ଦରକାର, ଡାଲି ବି ଦରକାର, ପରିବା
ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ଟା ଆବଜର୍ଭ ହେବନି। ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ଟା ୱିଦାଉଟ୍ ଫ୍ୟାଟ୍ ଆମ ବଡିରେ ଆବଜର୍ଭ ହେବନି।
ଆଉ କିଛି ମ୍ୟାଡ଼ାମ୍ କୁହନ୍ତି ସକାଳେ ପତଳା ହେବା ପାଇଁ ମାନେ ମେଥି ପାଣି ପିଅନ୍ତି, କିଏ ଜିରା ପାଣି ପିଅନ୍ତି, କିଏ ଆପଲ୍ ସାଇଡର ଭିନେଗାର ବି ପିଅନ୍ତି, ଆଉ କିଛି ଅଛନ୍ତି ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଅନ୍ତି। କୁହନ୍ତି ଯେ ବିଶ୍ୱାସ ଯେ ଏଇଟା ପିଇଲେ ସକାଳେ ପତଳା ହେବାରେ ସାହାଯ୍ୟ କରେ, କିଛି ଗ୍ରୀନ୍ ଟି। ତ ଏଇଟା କ'ଣ ଗୋଟେ ମିଥ୍ ନା ସତରେ ଇଏ କାମ ଦିଏ?
ବହୁତ ଗୁଡ଼ା ଜିନିଷକୁ ଆମେ ଗୋଟେ ମାନେ ଯାହାଟା ଦେଖୁ, ସେଟାକୁ ଆମେ ଫଲୋ କରିବା ଷ୍ଟାର୍ଟ କରିଦେଉ ବା ତାକୁ ଆମେ ଇମିଡ଼ିଏଟ୍ ଆପ୍ଲାଏ କରିଦେଉ। ଜଣେ ୱେଟ୍ ଲସ୍ ପ୍ଲାନ୍ରେ ଅଛି, ସିଏ ସକାଳୁ ଉଠିକି ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ିକି ପିଉଛନ୍ତି ବା ଆପେଲ୍ ସାଇଡର ଭିନେଗାର ପିଉଛନ୍ତି, ଯାହା ବି ସେ କରୁଛନ୍ତି, ସେଇଟା ଦେଖିକି ବହୁତ ଜଣ ସେଟାକୁ ଫଲୋ କରିଦିଅନ୍ତି। କିନ୍ତୁ ପ୍ରକୃତରେ ତାର ଡାଇରେକ୍ଟଲି କିଛି ଲିଙ୍କ ନଥାଏ ୱେଟ୍ ଲସ୍ ସାଙ୍ଗରେ। ୱେଟ୍ ଲସ୍ର କି ହେଲା କ୍ୟାଲୋରି ଡେଫିସିଟ୍ ଡାଏଟ୍। କିନ୍ତୁ ଡାଇରେକ୍ଟଲି କେବଳ ଲେମ୍ବୁ ପାଣି ପିଇଲେ ତାପରେ ଦିନସାରା ଯାହା ବି ଯେମିତି ବି ଖାଇଲେ ୱେଟ୍ ଲସ୍ ହେବ, ସେଇଟା କେବେ ହୁଏନି।
ମାନେ ଯେମିତି ଆମେ ଚାଲିଦେବା ସକାଳେ କିମ୍ବା ଜିମ୍ରେ ଯାଇକି 2 ଘଣ୍ଟା କାମ କରିଦେବା, କିନ୍ତୁ ଥ୍ରୋ ଆଉଟ୍ the day ଆମେ କିଛି ବି ଖାଇଦେବା।
ସେମିତିକା ବହୁତ ମାନେ ପେସେଣ୍ଟ ବି ଆସନ୍ତି ଆମ ପାଖକୁ। ଆମେ ଦେଖିଛୁ ବର୍ଷ ବର୍ଷ ବି ସେମାନେ ଜିମ୍ରେ ୱାର୍କଆଉଟ୍ କରୁଥାନ୍ତି, କୌଣସି ରେଜଲ୍ଟ ନଥାଏ।
କିନ୍ତୁ ଫଳ ଶୂନ।
ଇଭେନ୍ ଇଞ୍ଜୁରି ରେଟ୍ ବି ଆପଣ ଯଦି ଦେଖିବେ, ଇଞ୍ଜୁରି ରେଟ୍ ବହୁତ ହାଇ ରହୁଛି। କାହିଁକିନା ୱାର୍କଆଉଟଟା ବି ମାନେ 30 ମିନିଟ୍ସ କି 45 ମିନିଟ୍ସ, ତାର ବି ଗୋଟେ ପ୍ରପର୍ ପ୍ରୋସିଜିଓର ଅଛି। ଗୋଟେ ସାଇଣ୍ଟିଫିକ୍ ଏକ୍ସରସାଇଜ ସାଇନ୍ସ, ଗୋଟେ ସାଇଣ୍ଟିଫିକ୍ ପ୍ରୋସିଜିଓର। ତାକୁ ନ ବୁଝିକି କେବଳ ୱେଟ୍ ଲସ୍ ପାଇଁକି ଆମେ ଏକ୍ସେସ୍ ରିପିଟେସନ୍ ବଢ଼େଇବା କି ଏକ୍ସେସ୍ ୱେଟ୍ ଲିଫ୍ଟ କରିବା, ସେଇଟା ବି ଆମକୁ ହାର୍ମ କରିଥାଏ।
ଓକେ, ଠିକ୍। ତାହେଲେ ଯଦି ଆପଣ ପତଳା ହେବାକୁ ଚାହୁଁଛନ୍ତି, ଯାହା ଯେମିତି ମ୍ୟାଡ଼ାମ୍ କହିଲେ, ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି ବା ଜିମ୍ ଯାଉଛନ୍ତି କିମ୍ବା ଚାଲୁଛନ୍ତି, ସିଏ ଗୋଟେ ପାର୍ଟ। ଖାଦ୍ୟ ଯେଉଁଥିରେ କି କ୍ୟାଲୋରି ଡେଫିସିଟ୍, ତାକୁ ଧ୍ୟାନ ଦେବେ। ଯାହା ଯେତିକି ଇନ୍ ହେଉଛି, ଆଉଟ୍ ହେଉଥିବା ଦରକାର। ଆଉ ଯଦି ସରପ୍ଲସ୍ରେ ଗଲା, ଅର୍ଥାତ୍ ଆପଣ ଖାଉଛନ୍ତି ଅଧିକା, ବାହାରୁଛି କମ୍, ମାନେ ଏନର୍ଜି ଆକାରରେ ବାହାରୁଛି କମ୍, ତେବେ ହୁଏତ ଆପଣ ଓଜନ ବଢ଼େଇ ବଢ଼େଇ ଚାଲୁଛନ୍ତି। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ରଖିବା କଥା। ୟା ପରେ ଓଜନ କେମିତି ବଢ଼ାଇବେ? ଇଏ ତ ଗଲା କମାଇବା ପାଇଁ। ବହୁତ ଜଣଙ୍କ ଭିତରେ ସମସ୍ୟା ଅଛି, ଓଜନ କେମିତି ବଢ଼ାଇବେ ସେ ବିଷୟରେ ବି ଆମେ ଜାଣିବା ମ୍ୟାଡ଼ାମଙ୍କ ଠାରୁ। କିନ୍ତୁ ତା ପୂର୍ବରୁ ଗୋଟେ ରାପିଡ୍ ଫାୟାର ରାଉଣ୍ଡ କରିଦେବା ଯେ କ'ଣ ଜିନିଷ ଫଟାଫଟରେ ମ୍ୟାଡ଼ାମ ଜାଣିବା। ତ ମ୍ୟାଡ଼ାମ ରେଡ଼ି ଅଛନ୍ତି ଗୋଟେ ରାପିଡ୍ ଫାୟାର ରାଉଣ୍ଡ ପାଇଁ?
ଆଜ୍ଞା।
ଓକେ ମ୍ୟାଡ଼ାମ, ଚା ଭଲ ନା କଫି ଭଲ?
ଉଭୟ ଠିକ୍।
ଉଭୟ ଠିକ୍।
ଆବଶ୍ୟକତା ନେଇକି, ପସନ୍ଦ ନେଇକି।
ଆବଶ୍ୟକତା। ଓକେ, ଯଦି ଆପଣ ଭେଜିଟେରିଆନ, ଛତୁକୁ ଭଲ କହିବେ ନା ପନିରକୁ ଭଲ କହିବେ?
ପନିରଟା ଫେୟାର ସୋର୍ସ ଅଫ୍ ପ୍ରୋଟିନ୍। ପନିରରୁ ଆମେ ଯେତିକି ଆମାଉଣ୍ଟର ପ୍ରୋଟିନ୍ ଆଉ ଫ୍ୟାଟ୍ ପାଇଥାଉ, ଛତୁରୁ ଆମେ ସେତିକି ପାଇନଥାଉ। ଛତୁଟା ଆକ୍ଚୁଆଲି ଗୋଟେ ଫଙ୍ଗି।
ଓକେ ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି, ଗୁପଚୁପ୍ ଖାଇହେବ ଓଜନ କମେଇବା ଜର୍ଣ୍ଣି ଭିତରେ?
ଯେତେବେଳେ ୱେଟ୍ ଲସ୍ ଜର୍ଣ୍ଣିରେ ଥାଆନ୍ତି, ସେତେବେଳେ ତ ଆମେ ପୁରା ମାନେ କ୍ୟାଲୋରି ରେଷ୍ଟ୍ରିକ୍ସନ୍ ଡାଏଟ୍ ଭିତରେ ହିଁ ରଖିଥାଉ। ମାନେ ଡାଏଟ୍ ପ୍ଲାନ୍ ବାହାରକୁ କୌଣସି ବି ଆଉଟସାଇଡ୍ ଫୁଡ୍ ଆଲାଉଡ୍ ନଥାଏ ଆଉ ଜଙ୍କସ୍ ତ କେବେ ବି ସେତେବେଳେ ଆଲାଉଡ୍ ନଥାଏ।
ଓକେ, ତାହେଲେ ଯଦି ଆପଣ ପତଳା ହେବାକୁ ଚାହୁଁଛନ୍ତି, ଗୁପଚୁପକୁ ନା। ଯୋଗ କରିବା ଭଲ ନା ଜିମ୍ ଯିବା ଭଲ?
Combination is good. ୟୋଗାଟା ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ବେଶୀ ବୁଷ୍ଟ କରିଥାଏ। ଜିମ୍ ଯିବାଟା ୱେଟ୍ ଲିଫ୍ଟିଂ ସେଇଟା ତାର ଗୋଟେ ମାନେ ସେଇଟା ଇଣ୍ଟେନ୍ସ ୱାର୍କଆଉଟ୍ ରେ ଯାଏ। ତ ଦୁଇଟା ଯାକୁ ଯଦି ଆପଣ କମ୍ବାଇନ୍ କରିପାରୁଛନ୍ତି, ବାଲାନ୍ସ କରିପାରୁଛନ୍ତି, ବେଷ୍ଟ ରେଜଲ୍ଟ ପାଇବେ।
ଓକେ, ତେଲ ଛଣା ଜିନିଷ ଦୁଇଟା ଯାକ ଖରାପ, କିନ୍ତୁ ତେଲ ଛଣା ଜିନିଷ ନା ମଇଦା ଜିନିଷ, କୋଉଟାକୁ ଆପଣ ନା କହିବେ?
ଦୁଇଟା ଯାକ ନା।
ଦୁଇଟା ଯାକ ନା?
ଦୁଇଟା।
ଆପଣଙ୍କର କୋଉ ଗୋଟେ ବି ହେଇପାରିବନି?
ନା।
ରିଲାକ୍ସେସନ୍, ଓକେ। କାହିଁକିନା ବହୁତ ଜଣ ଥାଆନ୍ତି, ବରା, ଆଳୁଚପ, ସିଙ୍ଗଡ଼ାକୁ ଭାବି ନିଅନ୍ତି କାଇଣ୍ଡ ଅଫ୍ ଓକେ ପିଜା ଠାରୁ କିମ୍ବା ବର୍ଗର ଠାରୁ। ତ ସେ କ୍ଷେତ୍ରରେ ଦୁଇଟା ଯାକ ନା?
ଦୁଇଟା ଯାକ ନା।
ଓକେ, ଷ୍ଟ୍ରିକ୍ଟ ଅଛନ୍ତି ମ୍ୟାଡ଼ାମ, ଦୁଇଟା ଯାକ ନା। ଓକେ, କିଟୋ ଡାଏଟ୍ ଭଲ ନା ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଭଲ?
ଦୁଇଟା ଯାକର ରୋଲ୍ ଅଲଗା। ଡିଫରେଣ୍ଟ ଡାଏଟ୍ ଷ୍ଟ୍ରାଟେଜି ଆମେ କହିପାରିବା ଏଗୁଡ଼ାକୁ। ସମସ୍ତଙ୍କୁ ସବୁବେଳେ ଦେଇ ହୁଏନି କିଟୋ ଡାଏଟ୍। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଥାଏ, ସ୍ପେସିଆଲି ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ସେମାନଙ୍କ ପାଇଁ ତ କମ୍ପ୍ଲିଟଲି ନୋ। ସେମାନଙ୍କ ପାଇଁ ଲାଇଫ୍ ରିସ୍କ ବି ସେଇଟା ହେଇପାରେ। ଯେଉଁମାନଙ୍କର ମାନେ ୱାର୍କିଂ ଯେଉଁମାନେ, ସେମାନଙ୍କର ମାନେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କି ହେଭି ୱାର୍କର, ସେମାନଙ୍କ ଲାଇଫଷ୍ଟାଇଲ୍ ଦେଖିକି, ତାଙ୍କ ସିଚୁଏସନ୍ ଦେଖିକି ହିଁ ଡିସାଇଡ଼୍ କରାଯାଏ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ରଖାହେବ ବା Keto ଡାଏଟ୍ରେ ରଖାହେବ।
ନା keto। ମ୍ୟାଡ଼ାମ, ସୁଗର ଯେଉଁ କୁହନ୍ତି ନୋ, ଯେଉଁ ସୁଗର ଫ୍ରି ଯେଉଁ ଆସୁଛି ଯେଉଁ କି, ସେଇଟା ଭଲ ନା ଯେଉଁ ନ୍ୟାଚୁରାଲ ୱେରେ ଯେଉଁ କହିବା ହେଉଛି ଡେଟ୍ସ ହେଲା କିମ୍ବା ମହୁ ହେଲା, କୋଉଟା ଭଲ?
ସେଇଟା ଡିପେଣ୍ଡ କରୁଛି ଆଜ୍ଞା ଆପଣଙ୍କର ଗୋଲ୍ ଉପରେ। ଆପଣ ଯଦି ମାନେ ଜଣେ ଯଦି ଡାଇବେଟିକ୍ ପେସେଣ୍ଟ ରହୁଛନ୍ତି, ତାଙ୍କ ପାଇଁକି ଆମେ ସିମ୍ପଲ୍ ସୁଗାରକୁ ରେଷ୍ଟ୍ରିକ୍ଟ କରୁଛେ। ଆପଣ ସୁଗାର ନେଲେ ଯେତିକି କ୍ୟାଲୋରି ପାଉଛନ୍ତି, ସେଠି ଗୁଡ଼ ନେଲେ ସେତିକି କ୍ୟାଲୋରି ପାଉଛନ୍ତି, ହନି ନେଲେ ବି ସେତିକି କ୍ୟାଲୋରି ପାଉଛନ୍ତି। ତ ସେ ଜାଗାରେ ମଡରେଟ୍ ଆମାଉଣ୍ଟର ଆମେ ସୁଗାର ଫ୍ରି ଆଡ଼ଭାଇସ୍ କରିଥାଉ।
ତ ସୁଗରକୁ ଛାଡ଼ିଦେଲେ ଆମେ ଗୁଡ଼ ତା ଜାଗାରେ ଗୁଡ଼ ରିପ୍ଲେସମେଣ୍ଟ କି?
ଗୁଡ଼ ରିପ୍ଲେସମେଣ୍ଟ, ହଁ। ସୁଗାରଟା ଏମ୍ଟି କ୍ୟାଲୋରି ଆମେ କହୁ, ଆମେ କିଛି ନ୍ୟୁଟ୍ରିଏଣ୍ଟସ୍ ପାଉନି। କିନ୍ତୁ ଗୁଡ଼ରୁ ଆମେ ନ୍ୟୁଟ୍ରିଏଣ୍ଟସ୍ ପାଇପାରୁଛେ। ଗୋଟେ ରିଚ୍ ସୋର୍ସ ଅଫ୍ ଆଇରନ୍ ଆମେ କହିପାରିବା ଗୁଡ଼କୁ। ଇମ୍ୟୁନିଟି ବୁଷ୍ଟିଂରେ ସେଇଟା ବହୁତ ହେଲ୍ପ କରେ ଗୁଡ଼। ଯେଉଁଠି କ୍ୟାଲୋରିରେ ଆଡ଼ଜଷ୍ଟ ହେଇପାରୁଛି, ସେଠି ଜଣେ ଗୁଡ଼ ନେଇପାରିବେ, କିଛି ସମସ୍ୟା ନାହିଁ।
ମ୍ୟାଡ଼ାମ, କ୍ଷୀର ଭଲ ନା ଦହି ଭଲ?
ସେମ୍। ଯେଉଁମାନେ ମାନେ କ୍ଷୀରର ବାୟୋଲୋଜିକାଲ ଭ୍ୟାଲ୍ୟୁଟା ବହୁତ ଭଲ। ଯଦିଓ କ୍ଷୀରରୁ ଆମେ ବହୁତ କମ୍ ଆମାଉଣ୍ଟର ପ୍ରୋଟିନ୍ ପାଇଥାଉ, କିନ୍ତୁ ଆମ ବଡି ଆବଜର୍ଭ କରିଥାଏ କ୍ଷୀରକୁ। କ୍ୟାଲସିୟମର ବେଷ୍ଟ ସୋର୍ସ କହୁ, କିନ୍ତୁ ସେଥିରେ ଲ୍ୟାକ୍ଟୋଜ୍ ଥାଏ। ଯେଉଁମାନେ ଲ୍ୟାକ୍ଟୋଜ୍ ଇଣ୍ଟୋଲେରାନ୍ସ, ସେମାନେ ତ କ୍ଷୀର ପିଇପାରିବେନି। ବଟ୍ ଦହି କଥା ଆମେ ଯଦି ଦେଖୁଛେ, ଦହିଟା ହେଲା rich source of prebiotic, gut health ପାଇଁକି ବହୁତ ଭଲ ଫର୍ମେଣ୍ଟେଡ୍ ଫୁଡ଼୍। କ୍ୟାଲୋରି ଯଦି ଦେଖିବା, କ୍ଷୀର କମ୍ପାରିଟିଭଲି ଦହିର କ୍ୟାଲୋରିଟା ମାନେ କମ୍ ଥାଏ। ଫେୟାର ଆମାଉଣ୍ଟରୁ ଆମେ ସେଥିରେ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ପାଇଥାଉ, ଲ୍ୟାକ୍ଟୋଜ୍ ଫ୍ରି।
ଆଉ ଗୋଟେ ମ୍ୟାଡ଼ାମ, ଟିକେ ଡିଲେମାରେ ପକେଇବି, ପନିର ନା ଚିକେନ?
ସେଇଟା ଡିପେଣ୍ଡ କରୁଛି ଜଣେ ଭେଜିଟେରିଆନ୍ କି ନନ୍ ଭେଜିଟେରିଆନ୍, ଜଣଙ୍କର ଫୁଡ୍ ପ୍ରିଫରେନ୍ସେସ୍ କ'ଣ। କେତେ ଜଣଙ୍କୁ ପନିର ପସନ୍ଦ ହିଁ ନୁହେଁ। କେତେ ଜଣ ମାନେ ଯିଏ ନନ୍ ଭେଜିଟେରିଆନ୍, ତାଙ୍କୁ ଯଦି ଆପଣ ପନିର ଦେବେ ଆଉ ଚିକେନ୍ ଦେବେ, ସେ ଚିକେନ୍କୁ ହିଁ ଚୁଜ୍ କରିବେ।
ଷ୍ଟିଲ୍ ମାନେ ଯଦି କହିବା ନିକିତିର ଦି ସାଇଡ୍ରେ ତାର ଯଦି ପ୍ରୋଟିନ୍ ଦିଟା ଯାକର ତ ଆମେ ପ୍ରୋଟିନ୍ ପାଇଁ ନଉ, ତ ଦିଟା ଭିତରୁ କିଏ କାହାର ମାପଦଣ୍ଡଟା ଅଧିକା ରହିବ?
ପ୍ରୋଟିନ୍ ଯଦି ଆପଣ ଦେଖିବେ, ଚିକେନ୍ ବ୍ରେଷ୍ଟରୁ ହିଁ ଆମେ ହାଇଏଷ୍ଟ ଆମାଉଣ୍ଟର ପ୍ରୋଟିନ୍ ପାଇଥାଉ। ସେଇଠି ଯଦି ଆପଣ ଚିକେନ୍ ଲେଗ୍ ପିସ୍ରୁ ନେଉଛନ୍ତି କି ଚିକେନ୍ ୱିଙ୍ଗସରୁ ନେଉଛନ୍ତି, ସେମ୍ ଆମାଉଣ୍ଟର ପ୍ରୋଟିନ୍ ପାଇବେନି। ପନିର ଆଉ ଚିକେନ୍ ଭିତରେ ଆମେ ଯେତେବେଳେ ଦେଖୁଛେ, ସେଠି ବି ପ୍ରୋଟିନ୍ଟା ଡିଫର କରୁଛି, କିନ୍ତୁ ଦୁଇଟା ଯାକର ବାୟୋଲୋଜିକାଲ ଭ୍ୟାଲୁ ଭଲ। ଚିକେନ୍ ବ୍ରେଷ୍ଟରେ ଆମେ ମେଜର ସେଠୁ ଆମେ ପ୍ରୋଟିନ୍ ହିଁ ପାଇଥାଉ, କିନ୍ତୁ ପନିରଟା combination of protein and fat। ସେଠି କ୍ୟାଲୋରିର ଆଡ଼ଜଷ୍ଟମେଣ୍ଟ ଦେଖିକିନା ହିଁ ଆମେ ଆଡ଼ଭାଇସ୍ କରିଥାଉ।
ମ୍ୟାଡ଼ାମ୍, ଏବେ ବହୁତ ଜଣ ଅଛନ୍ତି ମ୍ୟାଗିର ଯାହାଙ୍କର କ୍ରେଭିଂସ୍ ରହୁଛି, ସେମାନେ ଆଉ ମଇଦା ମ୍ୟାଗି ନୁହଁ, ଏବେ ଆସୁଛି ଅଟା ନୁଡଲ୍ସ। ତ ସେଇଟା ଆପଣ ରେଫର କରିବେ କି ଯେ ହଁ, ଅଟା ନୁଡଲ୍ସଟା ଚଳିବ?
କାହିଁକି ଚଳିବ?
ସେଟା ବି ଚଳିବନି?
କାହିଁକି ଚଳିବ? ଚଳିବ। ସବୁ ଖାଦ୍ୟ, ଆମେ କୌଣସି ଖାଦ୍ୟକୁ ନା କହିପାରିବାନି। ଆମେ ସବୁ ଖାଦ୍ୟ ଖାଇପାରିବା ୱିଥ୍ ମଡରେସନ୍। ଆପଣଙ୍କୁ ଯଦି କେବେ କେମିତି ଇଚ୍ଛା ହେଲା, ଅକେଜନାଲି ଆପଣ ଖାଇପାରିବେ, ବଟ୍ ସେଟା ଡେଲି ପ୍ରାକ୍ଟିସରେ ଆପଣ ପକେଇ ପାରିବେନି। ଡେଲି ବେସିସ୍ରେ ଯଦି ଆପଣ ଖାଉଛନ୍ତି ପ୍ରୋସେସ୍ ଫୁଡ୍, ସେଠି ମଇଦା ମ୍ୟାଗିଟା ଯେତିକି ଆପଣଙ୍କ ପାଇଁକି ହାର୍ମଫୁଲ୍, ଅଟା ନୁଡଲ୍ସଟା ବି ଆପଣଙ୍କ ପାଇଁକି ସେତିକି ହାର୍ମଫୁଲ୍।
ମ୍ୟାଡ଼ାମ୍, ଏବେ ଯେଉଁ କେକ୍ ବି ଆସୁଛି, ଏବେ ପ୍ରାୟ ଅଟାର କେକ୍ସ, ବ୍ରେଡ୍ ଯେଉଁ ଆସୁଛି, ମଇଦା ବ୍ରେଡ୍ ଥିଲା, ଏବେ ବ୍ରାଉନ୍ ବ୍ରେଡ୍ ଆସିଗଲାଣି, ସମସ୍ତେ ବ୍ରାଉନ୍ ବ୍ରେଡ୍, ତ ସେଟା ଠିକ୍ ନା ସିଏ ବି ନା?
କୌଣସି ଜିନିଷକୁ ନା ନୁହେଁ, କିନ୍ତୁ ମଇଦାଟା ଆମର ଦେହ ପାଇଁକି କ୍ଷତିକାରକ, କିନ୍ତୁ ହ୍ୱିଟ୍ଟା ଆମ ଦେହ ପାଇଁକି କମ୍ପାରିଟିଭଲି ଯଦି ଆମେ ଦେଖିବା, ମଇଦାଠୁ ଅଟାଟା ନୋ ଡାଉଟ୍ ଭଲ। କିନ୍ତୁ ଯେଉଁ ଖାଇବାଟା ଆମେ ଖାଉଛେ, ଆକ୍ଚୁଆଲି ସେଇଟା ପ୍ରକୃତରେ ବ୍ରାଉନ୍ ବ୍ରେଡ଼ଟା ଅଟାରୁ ବନିଛି ବୋଲି ଯଦି ଆପଣ Sure, then it's okay.
କ'ଣ guarantee?
ଯଦି ଆପଣ ସିଓର ନୁହନ୍ତି, ସେଇଟା କଲର୍ ବି ହେଇଥାଇପାରେ।
ଓକେ ମ୍ୟାଡ଼ାମ୍, ଏବେ ଫେରିଯିବା ଆମର ସେଇ କ୍ୱେଶ୍ଚନ୍ ଯାହା ମୁଁ କହୁଥିଲି ଯେ ଓଜନ ଯେଉଁମାନେ ବଢ଼େଇବାକୁ ଚାହୁଁଛନ୍ତି, ସେମାନେ ଆକ୍ଚୁଆଲି କ'ଣ କରିବା ଦରକାର?
ଓଜନ ଯେଉଁମାନେ ବଢ଼େଇବାକୁ ଚାହୁଁଛନ୍ତି, ସେମାନେ କ୍ୟାଲୋରି ସରପ୍ଲସ୍ ଡାଏଟ୍ ହିଁ ଫଲୋ କରନ୍ତି। ଜେନେରାଲି ସେମାନଙ୍କୁ ଦିଆଯାଇଥାଏ। ଓଜନ ବଢ଼େଇଲା ବେଳେ, ଯେମିତି ମୁଁ ଆପଣଙ୍କୁ କହିଲି, ୱେଟ୍ ଲସ୍ ବେଳେ ଆମେ ଯେତେବେଳେ ଯେମିତି ଦେଖୁ ଯେ ମସଲ୍ ମାସ୍ ଲସ୍ ନ ହଉ, ଯେଉଁଟା ଆମର ଷ୍ଟୋର୍ଡ ଫ୍ୟାଟ୍ ଅଛି, ସେ ଫ୍ୟାଟ୍ଟା ହିଁ ମେଲ୍ଟ ହଉ। ସେ ଫ୍ୟାଟ୍ଟା ମେଲ୍ଟ ହେଇକି କୁଆଡ଼େ ଯିବ? ବହୁତ ଜଣ ଭାବନ୍ତି ଯେ ମୁଁ ଜିମ୍ରେ ଏକ୍ସରସାଇଜ କଲି, ମୋର ସ୍ୱେଟ୍ ମାନେ ସ୍ୱେଟିଂ ହେଲା, ସ୍ୱେଟ୍ରେ ବାହାରିଗଲା। ସ୍ୱେଟ୍ରେ କେବେ ଫ୍ୟାଟ୍ ବାହାରେନି। ତ ସେ ଫ୍ୟାଟ୍ଟା ଆଜ୍ ଏ ଫୁଏଲ୍ ଆମ ବଡି ତାକୁ ୟୁଜ୍ କରେ। ଆମେ ଯେତେବେଳେ ବଡିକୁ ଡେଫିସିଟ୍ରେ ରଖିଲେ, କ୍ୟାଲୋରି ଡେଫିସିଟ୍ରେ, ଯାହା ଆମର ଏକ୍ସେସ୍ ଫ୍ୟାଟ୍ ଯେଉଁଟା ଷ୍ଟୋର୍ଡ ହେଇକିନା ଅଛି, ସେଇଟାକୁ ହିଁ ଆମର ବଡି ୟୁଜ୍ କରେ। ଆମର ଫ୍ୟାଟ୍ ଲସ୍ ପ୍ରୋସେସଟା ସେତେବେଳେ ଷ୍ଟାର୍ଟ ହୁଏ। ସିମିଲାରଲି, ଯେତେବେଳେ ୱେଟ୍ ଗେନ୍ ହେବ, ଆମେ ସେତେବେଳେ ଫୋକସ୍ କରୁ ଯେ ଫ୍ୟାଟ୍ ଗେନ୍ ନ ହଉ, ମସଲ୍ ଗେନ୍ ହଉ। ଫ୍ୟାଟ୍ ପରସେଣ୍ଟେଜ ଉପରେ ଚେକ୍ ରହିବା। କେବଳ ଆମେ ବିଏମ୍ଆଇ ସ୍କେଲରେ ଦେଖିଦେଲେ ଜଣେ ଫିଟ୍ ହେଇଯିବ, ସେଇଟା ନାହିଁ। ଆମେ ଇଞ୍ଚ ମେଜରମେଣ୍ଟ ବି ଦେଖୁ। Waist measurement is important. BMI ସ୍କେଲରେ ସେଇଟା ମେଣ୍ଟେନ୍ ରହିବା ଇମ୍ପୋର୍ଟାଣ୍ଟ। ଫ୍ୟାଟ୍ ପରସେଣ୍ଟେଜ ସେଇଟା ବି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
କିଛିଟା ଏମିତି ତିନି ଚାରିଟା ଫଳ କିମ୍ବା ଖାଦ୍ୟ ଅଛି ଯୋଉଟା କି ଯୋଉମାନେ ଓଜନ ବଢ଼େଇବାକୁ ଚାହୁଁଛନ୍ତି, ସେଟା ଆଡ୍ କରିବା ଦରକାର। ଲାଇକ୍ କଦଳୀକୁ ସମସ୍ତେ କୁହନ୍ତି ଯେ ଯୋଉମାନେ ଓଜନ
ହାଇ କ୍ୟାଲୋରି ଫୁଡ୍ କୁହାଯାଏ, କିନ୍ତୁ ଆମେ ଏମିତି ବି କରିଛୁ, କ୍ୟାଲୋରି ଡେଫିସିଟ୍ ଡାଏଟ୍ରେ ବି ଭାତ ଖାଇକି, ପାଚିଲା କଦଳୀ ଖାଇକି, ପାଚିଲା ଆମ୍ବ ଖାଇକି, ପୁରା ସିଜିନ୍ରେ, ସମର ସିଜିନ୍ରେ ପାଚିଲା ଆମ୍ବ ଖାଇକି ବି, ଫେଭରାଇଟ୍ ଫୁଡ୍ ଖାଇକି ବି, ପ୍ରପର୍ ଯେଉଁଟା ଆମେ ନୋ ଡାଏଟ୍ ଡେ ଯେଉଁଟା ରଖୁ, ଯେଉଁଟା ଜେନେରାଲି ଚିଟ୍ ଡେ କୁହନ୍ତି, ସେଇଟା ରହିକି ବି ଜଣେ ୱେଟ୍ ଲସ୍ କରିପାରେ। ଆପଣ କେମିତି ଆପଣଙ୍କ ଡାଏଟ୍ ପ୍ଲାନ୍ଟାକୁ ଡିଜାଇନ୍ କରୁଛନ୍ତି, କେମିତି ଆପଣ ଡେଫିସିଟ୍ କ୍ରିଏଟ୍ କରୁଛନ୍ତି, ସେଇଟା ହେଉଛି ମ୍ୟାଟର। ସିମିଲାରଲି, ଯେତେବେଳେ ସରପ୍ଲସ୍କୁ ଯାଉଛନ୍ତି ଆପଣ, ଅନହେଲ୍ଦି ୱେରେ ଯଦି ୱେଟ୍ ଗେନ୍ କରିବେ, ସେଇଟା ବି ଆପଣଙ୍କର ହେଲ୍ଥକୁ ଆଫେକ୍ଟ କରିବ। କାହିଁକିନା ଆମେ ଯେତେବେଳେ ମାଲନ୍ୟୁଟ୍ରିସନ୍ କହୁଛେ, ମାଲନ୍ୟୁଟ୍ରିସନ୍ କହିଲେ ଆମ ମୁଣ୍ଡକୁ କେବଳ ଆସେ ଯେ ୱେଟ୍ ଲସ୍ କି ଜେନେରାଲି ଯେଉଁ ନଗଡ଼ାର ଚିତ୍ରଟା ଆମ ଆଖି ସାମ୍ନାକୁ ଆସିଯାଏ।
ସେଇଟା।
But that's not right. Malnutrition ମାନେ ଇମ୍ବାଲାନ୍ସ ଅଫ୍ ନ୍ୟୁଟ୍ରିସନ୍। ମାଲ ସେଠି ଓଭର ନ୍ୟୁଟ୍ରିସନ୍ ବି ଆସୁଛି, ଅଣ୍ଡର ନ୍ୟୁଟ୍ରିସନ୍ ବି ଆସୁଛି, ହିଡେନ୍ ହଙ୍ଗର ବି ଆସୁଛି। ଏକ୍ସେସ୍ ନ୍ୟୁଟ୍ରିସନ୍ଟା ଯେଉଁଟା ରୁହେ, ଓବେସିଟିଟା ବି ମାଲ ନ୍ୟୁଟ୍ରିସନ୍ରେ ଯାଏ, ଅଣ୍ଡର ନ୍ୟୁଟ୍ରିସନ୍ଟା ବି ମାଲ ନ୍ୟୁଟ୍ରିସନ୍ରେ ଯାଏ।
ଓବେସିଟି ବି ମାଲ
ଓବେସିଟି ବି ମାଲ ନ୍ୟୁଟ୍ରିସନ୍, ହିଡେନ୍ ହଙ୍ଗରଟା ବି ମାଲ ନ୍ୟୁଟ୍ରିସନ୍। ଆପଣ ଫିଜିକାଲି ଫିଟ୍ ଦିଶୁଥିବେ, କିନ୍ତୁ ଯଦି ଇନସାଇଡ୍ରେ ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ଡେଫିସିଏନ୍ସି ଅଛି, ଆଡେକୁଏଟ୍ ଆପଣଙ୍କର ଭାଇଟାମିନ୍ସ ଆଉ ମିନେରାଲ୍ସ ନାହିଁ, ସେ କେସ୍ରେ ବି ମାଲନରିଷ୍ଟ କୁହାହବ।
କିନ୍ତୁ ଓକେ ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍। ଉପାସ ଯେଉଁମାନେ କରନ୍ତି, ଦେଖିବେ ଘରେ ଘରେ ବି ବହୁତ ଜଣ ବହୁତ ଜଣଙ୍କୁ ଗାଳି ଦିଅନ୍ତି, ସବୁବେଳେ ଉପାସ କରୁଛୁ, ରହିଥା, ବୁଝା ହବ ତ କଥା, ଜାଣିବୁ ଯେତେବେଳେ ରୋଗ ହବ ଆଉ କହିବୁନି। ବହୁତ ଜଣ ଉପାସ କରନ୍ତି, କାହିଁକିନା ଆଜି ଧରି ନିଅନ୍ତୁ ଗୋଟେ ସପ୍ତାହରେ ଆଜି ଅମାବାସ୍ୟା ପଡ଼ିଗଲା, ଉପାସ, କାହାର ସଂକ୍ରାନ୍ତି ଆଜି ପଡ଼ିଗଲା, ଉପାସ, ପୁଣି ଗୁରୁବାର ଆଡ଼ିସନାଲ ଉପାସ। ତ ଏଇ ଯେଉଁ ଉପାସଟା ଗୋଟେ ସପ୍ତାହରେ ଦୁଇ ତିନି ଥର, ପୁଣି ନାହିଁ, ମାସରେ ପୁଣି କେବେ ଶିବରାତ୍ରି ଆସିଲା ଉପାସ ହବ। ତ ଉପାସଟାକୁ ଆପଣ କେମିତି ଦେଖୁଛନ୍ତି? ସେଇଟା ଆକ୍ଚୁଆଲି କ'ଣ, ମାନେ କରିବା କଥା ନୁହଁ, ଯଦି କରିବା କେମିତି କରିବା?
ଉପାସଟା ଯୋଉଟା କହୁଛନ୍ତି ମ୍ୟାଡ଼ାମ୍, ଯୋଉଟା ଏବେ ଆମେ କହୁଛେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଯୋଉଟା ଆମେ କହୁଛେ, ଜେନେରାଲି ଆମେ ତାକୁ 5:2 days ଗୋଟେ ଫର୍ମାଟ୍ରେ ଦେଖୁ, ନାହିଁ ତ 16:8 ଆୱାର୍ସର ଯୋଉଟା ୱିଣ୍ଡୋରେ ଆମେ ଦେଖୁ। 24 ଘଣ୍ଟାରେ ଆମେ ଯଦି 16 ଘଣ୍ଟାଟାକୁ ଫାଷ୍ଟିଂ ଆୱାରରେ ରଖିଲେ, 8 ଘଣ୍ଟାଟାକୁ ଆମେ ଫୁଡ଼ିଂ ଆୱାରରେ ରଖୁଛେ। ନାହିଁ ତ ସପ୍ତାହରେ ଯଦି ଆମେ 5 ଦିନ କ୍ୟାଲୋରି ଡେଫିସିଟ୍ ଡାଏଟ୍ ଫଲୋ କରିଲେ, 2 ଡେଜ୍ ଆମେ ସରପ୍ଲସ୍ରେ ରହୁଛେ।
ଆଇଦର ଅର୍ରେ ଆମେ ସେଟାକୁ ଫଲୋ କରୁ। ଆପଣ ଯେଉଁଟା କହୁଛନ୍ତି ଉପବାସ ବ୍ରତ, ଯେଉଁଟା ଆମର ଟ୍ରାଡିସନାଲ ବା ଯେଉଁଟା ମାଇଥୋଲୋଜିକାଲି ଆମେ ଦେଖୁଛେ, ସେଇଟାକୁ ବି ବହୁତ ସୁନ୍ଦର ଭାବେ ଡିଜାଇନ୍ କରାଯାଇଛି। ଆପଣ ପ୍ରତିଟା କଲଚର ଦେଖନ୍ତୁ ବା ପ୍ରତିଟା ରିଲିଜିଅନରେ ଆପଣ ଦେଖନ୍ତୁ, ଆମମାନଙ୍କର ମାନେ ମନ୍ଥରେ ଗୋଟେ ଗୋଟେ କରି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ବ୍ରତ ଉପବାସ ଗୁଡ଼ାକୁ ଯଦି ଦେଖିବେ, ମାସରେ 30 ଦିନ ବା 35 ଦିନ ଭଳିଆ ଗୋଟେ ବ୍ରତ ଉପବାସର ଜୋନ୍ ଆସିବ।
ମାନେ ମାସରେ ଥରେ ନହେଲେ ସପ୍ତାହକୁ ଥରେ?
ନାଇଁ, ସେଇଟା ଡିପେଣ୍ଡ କରୁଛି। କିଏ କିଏ ମାସରେ ଥରେ କରୁଛନ୍ତି, କିଏ କିଏ କଣ୍ଟିନ୍ୟୁଅସ୍, ମାନେ ବର୍ଷରେ ମେଜର କିଛିଟା ଫେଷ୍ଟିଭାଲ ଫାଷ୍ଟିଂ କରିଦେଲେ। କିନ୍ତୁ ଆପଣ ମାସକୁ ଆଇଡିଆଲି ଆପଣ ମାସକୁ ଥରେ ଫାଷ୍ଟିଂ ରଖିପାରିବେ।
ଆଇଡିଆଲ କୋଉଟା? ଆଇଡିଆଲ କୋଉଟା? ମାସକୁ ଥରେ।
କିନ୍ତୁ ଫାଷ୍ଟିଂର ମାନେ ନୁହେଁ ଯେ ସେଠି ଶିଶୁ, ରୋଗୀ, ଗର୍ଭବତୀ, ବୟସ୍କ ସମସ୍ତେ ସେଥିରେ ଇନକ୍ଲୁଡ ହେବେ। ଯେଉଁମାନେ କରିପାରିବେ, ଆପଣ ପର୍ଟିକୁଲାର ଫୁଡ ଏଲିମିନେଟ୍ କରିକି ବି ଫାଷ୍ଟିଂ ରଖିପାରିବେ। ଆପଣ କୌଣସି ଖାଦ୍ୟ ନ ଖାଇକି, ୱାଟର ଇନଟେକ୍ ଅଫ୍ ରଖିକି ଆପଣ ଫାଷ୍ଟିଂ କରିପାରିବେ।
ଆଚ୍ଛା, ସପ୍ତାହରେ 2-3 ଥର ଯଦି କିଏ ଉପାସ ରହିଯାଉଛି ନିଜର କାମ
ନାଇଁ, ଉପବାସ ରହିଯିବାଟା ଅଲଗା। ସେଟା ନେଗ୍ଲିଜେନ୍ସ। ଆମେ ନେଗ୍ଲେକ୍ଟ କରିଲେ ନିଜକୁ, ସେଲ୍ଫ କେୟାର ସେଠି ଆମର ରହୁନି। ଖାଦ୍ୟଟା ଆମ ପାଇଁକି ଜରୁରୀ, ତା ଛଡ଼ା କିଛି ଆଉ ଅଲ୍ଟରନେଟ୍ ତାର ନାହିଁ। ଆମେ ବଞ୍ଚିବା ପାଇଁକି ଆମକୁ ଖାଦ୍ୟ, ପାଣି ପିଇବା, ସେଟା ଆମ ପାଇଁକି ମ୍ୟାଣ୍ଡେଟୋରୀ, ନିହାତି ସେଟା ଆମକୁ ଦରକାର।
ଖାଦ୍ୟ, ପାଣି।
ଯେତେବେଳେ ଆମେ ମାନେ ଫାଷ୍ଟିଂ କରିଲେ ସେଇଟା ଅଲଗା ଜିନିଷ। ସେଟା ଆମେ ଡିଟକ୍ସ କହିପାରିବା କି ଗୋଟେ ବାଲାନ୍ସ ହେଲା, ଯୋଉଟା ଆମର କ୍ୟାଲୋରି, ମାନେ ଯେମିତି ଫିଷ୍ଟିଂ ରହୁଛି, ଫିଷ୍ଟିଂର ଅପୋଜିଟଟା ଆମେ ଫାଷ୍ଟିଂ। ବିବାହ, ବ୍ରତ, ଭୋଜି ହେଲା, ଆମେ ରଫ୍ ଖାଇଲେ ୱିଦାଉଟ୍ କାଉଣ୍ଟିଂ କ୍ୟାଲୋରି। ଯେତେବେଳେ ଉପବାସ ବ୍ରତ ହେଲା, ସେଠି ଆମେ ଫାଷ୍ଟିଂ କରିଲେ। ସେଇଟାକୁ ଫାଷ୍ଟିଂ ଆଉ ଫିଷ୍ଟିଂ ସେଟା ବାଲାନ୍ସ କରିଲା। କିନ୍ତୁ ଆପଣ ଯୋଉଟା କହୁଛନ୍ତି, ସେଟା ଆମେ ନେଗ୍ଲେକ୍ଟ କରୁଛେ ବା ସ୍କିପ୍ କରିଯାଉଛେ। ମିଲ୍ ସ୍କିପ୍ କରିବାଟା କେବେ ବି ଠିକ୍ ନୁହେଁ।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଯେମିତି ଥ୍ରୁ ଆଉଟ୍ the day କିଏ ବ୍ରେକଫାଷ୍ଟରେ ହେଭି ଖାଇଦେଲା, ତାକୁ ଦିନରେ ଆଉ ଟାଇମ୍ ହେଉନି ଖାଇବା ପାଇଁ। ଲଞ୍ଚ 3ଟା 4ଟାରେ କରିଦେଲେ, ଯେହେତୁ ଲଞ୍ଚ 3ଟା 4ଟାରେ ହେଲା, ଇଭିନିଂ ମିଲ୍ଟା ସ୍କିପ୍, ଯେଉଁ ବି ସ୍ନାକ୍ସ ଯିଏ ଯାହା ଖାଆନ୍ତି ସିଏ ଛାଡ଼ିଗଲା, ରାତିରେ ଏକାଥରେ ଯାଇ ଖାଇବେ। ଆଉ କିଛି ଜଣଙ୍କ ପାଖରେ ଦେଖାଦିଏ ସକାଳେ ଖାଇନଥାନ୍ତି, ସିଧା ଲଞ୍ଚ। ଆଉ କିଛି ଥିବେ ଲଞ୍ଚ କରିଦେଲେ ହିଁ 11ଟା 12ଟା ବେଳକୁ ପୁଣି ରାତି, 2ଟା ମିଲ୍ ଦିନରେ। ତ ଏଇ ଯେଉଁ ଗୋଟେ ପ୍ୟାଟର୍ନ ହେଇଯାଉଛି, ଏଟା ଖାଇଲେ ସେଟା ନାହିଁ, ସେଟା ଖାଇଲେ ସେଟା ନାହିଁ, ତ ଏଇ ପ୍ୟାଟର୍ନଟା ଠିକ୍ ନା ଭୁଲ? ଆଉ ଯଦି ଭୁଲ, ତାହେଲେ ପ୍ୟାଟର୍ନଟା କ'ଣ ହେବା ଦରକାର? ଦିନକୁ ତିନିଥର କମ୍ପଲସରି ଏନି ହାଉ ନା ତା ଭିତରେ ମଝିରେ କିଛି କରିକି ଚିଟ୍ କରିହେବ?
ଜେନେରାଲି ଆପଣ ଯଦି କହିବେ ମ୍ୟାଡ଼ାମ୍, ଆମେ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ, ଜେନେରାଲି 2.5 ଘଣ୍ଟାରୁ 3 ଘଣ୍ଟା ଇଣ୍ଟରଭାଲରେ ସର୍ଟ ମିଲ୍ ନେବାଟା ଠିକ୍। ଆଉ ହାଇଡ୍ରେଟ୍ ରହିବାଟା ସେଇଟା ବହୁତ ଜରୁରୀ। କିନ୍ତୁ ଜଣେ ୱାର୍କ ପ୍ରେସରରେ ରହିଲା, ଆପଣଙ୍କ ମାନେ ୱାର୍କ ସ୍କେଡ୍ୟୁଲ୍ ଯେମିତି ରହୁଛି, ସପୋଜ ଆପଣ 4 ଘଣ୍ଟା 5 ଘଣ୍ଟା ଅକୁପାଏଡ୍ ରହିଲେ କାମରେ, ଖାଇବା ପାଇଁକି ସମୟ ପାଇଲେ ନାହିଁ, ତ ସେ କ୍ଷେତ୍ରରେ ଆପଣଙ୍କୁ କାମ ସରିଲା ପରେ ହିଁ ଆପଣ ସେଠି ଖାଦ୍ୟ ଖାଉଛନ୍ତି। ତ ସେ ଜାଗାରେ ଆପଣଙ୍କୁ ହୋଲ୍ ଡେର କ୍ୟାଲୋରି ଇନଟେକ୍ ଉପରେ ନଜର ରଖିବାକୁ ପଡ଼ିବ। ଯେମିତି ମୁଁ ଫାର୍ଷ୍ଟରୁ ଆପଣଙ୍କୁ କହୁଥିଲି ଯେ ମାନେ ସିମ୍ପଲ ମେଥଡ଼, ଗୋଟେ ଛୋଟ ଛୁଆକୁ ଆମେ ଖାଦ୍ୟରେ କ'ଣ ଦଉଛେ? ଆମେ ବହୁତ କେୟାର କରିଥାଉ ଗୋଟେ ଛୁଆର ଖାଇବାକୁ, ନିଜର ଖାଇବାକୁ ସେତିକି ଆମେ କେୟାର କରିନଥାଉ। ଠାକୁରଙ୍କୁ ଯେତେବେଳେ ଆମେ ଭୋଗ ଲଗାଉଛେ, ଠାକୁରଙ୍କର ବାଳଭୋଗଟା ପାଞ୍ଚଟା ଆଇଟମ୍ ନ ହଉ, ଖେଚୁଡ଼ିଟା ଯେଉଁ ହେଉଛି, ତାର ଯେଉଁ କନସେପ୍ଟ, ମାନେ ସିରିଏଲ, ପଲସେସ୍ ଯେମିତି ଭାତ ହଉ, ଡାଲି ହଉ, ପରିବା ହେଲା, ଡ୍ରାଇ ଫ୍ରୁଟ୍ସ ହେଲା, ଅଏଲ୍ ସିଡ୍ସ, ଯେମିତି ମୁଁ ଆପଣଙ୍କୁ କହିଲି, ଆପଣ କିଛି ବି ନେଇପାରିବେ। ଜିରା ନିଅନ୍ତୁ, ସୋରିଷ ନିଅନ୍ତୁ, ଫ୍ଲାକ୍ସିଡ୍ ନିଅନ୍ତୁ, ରାଶି ନିଅନ୍ତୁ, ଚିଆ ସିଡ୍ ନିଅନ୍ତୁ, ଏନି ସିଡ୍।
ମାନେ କହିବାକୁ ଗଲେ ଯଦି ସାଧାରଣତଃ ଗୋଟେ ଟାଇମରେ ତିନି ଚାରିଟା ଆଇଟମ ନହେଲେ ବି ଚଳିବ, କିନ୍ତୁ
ଖାଇବାରେ include ରହିବା ଦରକାର। ନଟ୍ସ ବି ଇନକ୍ଲୁଡ ରହିବା ଦରକାର। ଯେଉଁମାନେ ଡ୍ରାଇ ଫ୍ରୁଟ୍ସ ନେଇପାରୁନାହାନ୍ତି, କୋକୋନଟ୍, Coconut good source of fat.
ନଡ଼ିଆ।
ଯୋଉଟା ଆଗରୁ ଆପଣ ଦେଖିବେ ଗାଁରେ ବି ସମସ୍ତେ ଚୁଡ଼ା ଭଜା ନଡ଼ିଆ, ନଡ଼ିଆ ଚଟଣି, ନଡ଼ିଆ ବରା ଇନକ୍ଲୁଡ ରହୁଥିଲା।
ନଡ଼ିଆ କଦଳୀ, ଚୁଡ଼ା କଦଳୀ,
ଚୁଡ଼ା କଦଳୀ ନଡ଼ିଆ ସେଟା ଇନକ୍ଲୁଡ ରହୁଥିଲା। ନଟ୍ କହିଲେ ଖାଲି ୱାଲନଟ୍ କି ପିନଟ୍ କି କ୍ୟାସିଉ ନଟ୍ ସେଇଟା ନୁହେଁ, କୋକୋନଟ୍ ବି ଗୋଟେ ନଟ୍।
ସେଇଟା ନୁହଁ, ହଁ।
ତ ଆଉ ପ୍ରୋଟିନ୍, ପ୍ରୋଟିନ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଯେଉଁ ବି ବାଟରେ ଭେଜ୍ ଡେରେ କ୍ଷୀର ଇନକ୍ଲୁଡ କରିପାରିବେ ଆପଣଙ୍କ ଡାଏଟ୍ରେ, ଛେନା ଇନକ୍ଲୁଡ କରିପାରିବେ, ଦହି ଇନକ୍ଲୁଡ କରିପାରିବେ, ପନିର ଇନକ୍ଲୁଡ କରିପାରିବେ, ଆମିଷ ଦିନରେ ଆମିଷ ଇନକ୍ଲୁଡ କରିପାରିବେ।
ମାନେ ଇଣ୍ଟରଭାଲରେ ଖାଦ୍ୟ ଖାଇବାଟା ନିହାତି ଜରୁରୀ, ଯଦି ଆମେ ଇନସାର୍ଟ କହିବା। ମାନେ କିଛି ସେମିତି ଯେ ମାନେ ସ୍କିପ୍ କରୁଛନ୍ତି, ହୁଏତ ଆଗକୁ ହେଲ୍ଥ ପ୍ରୋବ୍ଲେମ ଆସିପାରେ।
ନିହାତି। କ୍ୟାଲୋରି ଡେଫିସିଟ୍ରେ ଯଦି ଆପଣ ଲଙ୍ଗ ରନ୍ରେ ରହୁଛନ୍ତି, ଆପଣଙ୍କର ମେଟାବଲିକ୍ ଡ୍ୟାମେଜ୍ ହେବାର ଚାନ୍ସେସଟା, ରିସ୍କଟା ବଢ଼ିବ, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଡେଫିସିଏନ୍ସି ବଢ଼ିବ।
ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଯେଉଁମାନଙ୍କର ଏକ୍ଜାମ୍ ଥାଏ, ଛୋଟ ପିଲା କୁହନ୍ତୁ କିମ୍ବା ଏବେ ବହୁତ ପିଲା କମ୍ପିଟେଟିଭ୍ ଲାଇନ୍ରେ ଅଛନ୍ତି, ଯଦି ସେମାନଙ୍କ ଭିତରୁ କେହି ବି ଦର୍ଶକ ଆମକୁ ଦେଖୁଛନ୍ତି, ତ ଏକ୍ଜାମ୍ ଟାଇମ୍ରେ ବହୁତ ଜଣଙ୍କର ସମସ୍ୟା ହୁଏ ଜିନିଷ ମନେ ନ ରହିବା, ଏତେ ସାରା ଜିନିଷ ମୁଣ୍ଡରେ ମନେ ରହେନି।
ତାକୁ ମନେ ରହିବା ପାଇଁ, ଇଜି ହେବା ପାଇଁ ବହୁତ ଜଣ କୁହନ୍ତି ୱାଲନଟ୍ସ ଖାଅ, ନଟ୍ସ ଆଇଟମ୍ ଗୁଡ଼ାକ ଖାଅ। ତ ସେମିତି କିଛି ଅଛି ସୁପର ଫୁଡ୍ ଯେଉଁଟାକି ନାଇଁ, ଏକ୍ଜାମ୍ ଆସୁଛି ମାସେ ଆଗରୁ, 2 ମାସ ଆଗରୁ, ଏଇ ଖାଦ୍ୟ ଯଦି କଣ୍ଟିନ୍ୟୁ କରି କରି ଯିବା, ବ୍ରେନ୍ର ହେଲ୍ଥଟା ଭଲ ରହିବ, ମେମୋରି ପାୱାର ବଢ଼ିବ?
Every food is super food. ଯୋଉଟା ବି କୁହାଯାଏ ଏଇଟା ସୁପର ଫୁଡ୍, ଏଇ ଫୁଡ୍ରେ ମାନେ ଆପଣ ଯୋଉଟା ଦେଖୁଥିବେ, ମାର୍କେଟିଂ ଷ୍ଟ୍ରାଟେଜି ଆମେ କହିପାରିବା, ସୁଗର ଫ୍ରି ପ୍ରଡକ୍ଟ। ଆପଣ ଯେତେବେଳେ ଖାଆନ୍ତି, ଆପଣଙ୍କୁ ସେଟା ମିଠା ଲାଗେନି? ମିଠା ଯଦି ନ ଲାଗିବ, ଆପଣ ସେଟା ଖାଉଥାନ୍ତେ କି?
That means no product is sugar free?
ନା। ମାନେ ମୋର କନସେପ୍ଟ ହେଲା, ଯୋଉଟା ନାହିଁ କହୁଛେ, ନା, ସୁଗାର ନଥାଇପାରେ, ସୁଗାର ସବଷ୍ଟିଚ୍ୟୁଟ୍ ଅଛି।
ତା ଦେହରେ ବି ଲୁଚିକି ରହୁଛି।
ଯେମିତି ଫ୍ୟାଟ୍ ଫ୍ରି ପ୍ରଡକ୍ଟ ଆମେ କହୁଛେ, ୱିଦାଉଟ୍ ଫ୍ୟାଟ୍ ସେଟା କେମିତି ଟେଷ୍ଟି ହବ? ହେଇପାରିବ କି? ତ ସେଥିରେ ବି କିଛି ଗୋଟେ ସବଷ୍ଟାନ୍ସ ଅଛି, ପ୍ରେଜେଣ୍ଟ ଅଛି, ଯୋଉଟା ଆମେ ଜାଣିନେ। ଆମେ ଜାଣିଲେ fat free, sugar free, low calorie, ଆମେ ସେଇଟା ଦେଖିଲେ ଆଉ ସେଇଟା ଖାଇଲେ। ପ୍ରକୃତରେ ଆମେ ଫୁଡ୍ ଲେବୁଲ୍ ଚେକ୍ କରୁଛେ କି? ଆମେ ଜାଣୁଛେ କି ଏଥିରେ କ'ଣ ଅଛି, କ'ଣ ନାହିଁ?
ମାନେ କହିବାକୁ ଗଲେ ସନ୍ତୁଳିତ ଆହାର, ଯାହା ଯେମିତି ଖାଇବା କଥା ଖାଇବା।
ସନ୍ତୁଳିତ ଆହାର ସେଟା ନର୍ମାଲି। ଆଉ ଯେତେବେଳେ ଆମେ ବାହାରେ ଖାଉଛେ, ସେଟା ବି ଆମ ପାଇଁ ଜରୁରୀ। ଆପଣ ୱିକ୍ରେ ଗୋଟେ ଥର ଗୋଟେ ମିଲ୍ ହଉ, ହାପି ମୁଡ୍ସ ପାଇଁ କି ମନ୍ଥରେ ଦୁଇଥର ତିନିଥର ହଉ, ଆପଣ ଆରାମସେ ଖାଇପାରିବେ।
ହାପି ମୁଡ୍ସ ପାଇଁ।
ତା ମାନେ ନୁହେଁ ଯେ ମାନେ କ୍ୱାଣ୍ଟିଟି ଉପରେ ଗୋଟେ ଚେକ୍ ରହିବା ଦରକାର, କିନ୍ତୁ ଆପଣ ସେଇଟା ଫ୍ରିଲି ଖାଇପାରିବେ।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍, ଯେହେତୁ ଆମେ ଓଡ଼ିଶା
ଆଉ ଯୋଉଟା ଆପଣ ପଚାରୁଥିଲେ ପିଲାଙ୍କ ପାଇଁ କି ଯୋଉ ସୁପର ଫୁଡ, ଆକ୍ଚୁଆଲି ପିଲାର ମାନେ ବ୍ରେନ୍ର ଯୋଉ ଡେଭଲପମେଣ୍ଟ ଆମେ କହୁ, ସେଇଟା ମା ପେଟ ଭିତରୁ ହିଁ ହେଇଥାଏ। Omega 3, DHA, ALA rich food ଗୁଡ଼ାକୁ ଆମେ ବେଶୀ ଖାଇଥାଉ ପିଲାର ଡେଭଲପମେଣ୍ଟ ପାଇଁକି। ଏକ୍ଜାମ୍ ପୂର୍ବରୁ ଯେଉଁଟା ଆପଣ କହୁଛନ୍ତି, ଏକ୍ଜାମ୍ ପୂର୍ବରୁ ଖାଇବା କ'ଣ ଦେବା ଯେତିକି ଜରୁରୀ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ହେବା ତାଠୁ ବେଶୀ ଜରୁରୀ। ଲାଇଫଟା ହିଁ ଏକ୍ଜାମ୍। ତ ପିଲାଙ୍କୁ ଆମେ ସେମିତି ଗଢ଼ିବା ଦରକାର ଯେ ଜୀବନର ପ୍ରତ୍ୟେକଟା ଏକ୍ଜାମକୁ ସେମାନେ ଫେସ୍ କରିପାରୁଥିବେ। ଆଉ ଖାଇବାରେ ଯେଉଁଟା ବାଲାନ୍ସ ଡାଏଟ୍ ରହୁଛି, ପିଲାମାନଙ୍କ ପାଇଁ ମଧ୍ୟ ସମାନ।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍, ଯେହେତୁ ଆମେ ଓଡ଼ିଶା ସମସ୍ତେ ପଖାଳ ପ୍ରିୟ, ପଖାଳ ଖାଇଲେ ଓଜନ ବଢ଼େ କି?
କୌଣସି ଖାଦ୍ୟ ପର୍ଟିକୁଲାର ଓଜନ ବଢ଼ାଇବା ପାଇଁକି ଦାୟୀ ନୁହେଁ। ମାନେ ଓଜନ ବଢ଼େଇବାରେ କ୍ୟାଲୋରିର ହିଁ ରୋଲ୍ ରହିଥାଏ। କ୍ୱାଣ୍ଟିଟି ସେଠି ମ୍ୟାଟର କରେ। ପଖାଳ ମାନେ ପ୍ରାୟ ସମସ୍ତଙ୍କର ପଖାଳ ପ୍ରିୟ, ପ୍ରିଫର କରନ୍ତି ପଖାଳ ଖାଇବା ପାଇଁ।
ଯଦି ଅଳ୍ପ ଟିକେ ଖାଇଲେ ଖାଇହବ।
ଆପଣ ଯଦି ଆମର ମାନେ ଇଷ୍ଟର୍ଣ୍ଣ ଜୋନ୍ରେ ଦେଖିବେ, ଯେହେତୁ ଆମର ଏପଟେ ମାନେ ହ୍ୟୁମିଡ଼ିଟି ଅଧିକା ମାତ୍ରାରେ ରୁହେ, ଜେନେରାଲି ମାନେ ଓଡ଼ିଶା, ବାଂଲା ଆମେ ପଖାଳ ହଉ କି ମାନେ ୱେଷ୍ଟ ବେଙ୍ଗଲରେ ପାନ୍ତା ଭାତ କୁହନ୍ତୁ, ଖରାଦିନ ମାନେ ଜେନେରାଲି ଖାଆନ୍ତି।
ଖରାଦିନ ମାନେ, ହଁ।
ଏବେ ସିନା ସମସ୍ତେ ଆମେ ଏସି ଲଗାଉଛେ, ଘରେ, ଗାଡ଼ିରେ, ଅଫିସରେ ଏସି ରହୁଛି, ବଟ୍ ନ୍ୟାଚୁରାଲ କୁଲାଣ୍ଟ ଆଗରୁ କ'ଣ ଥିଲା? ଲୋକମାନେ ବାହାରେ କାମ କରୁଥିଲେ, ତ ପଖାଳଟା ହିଁ ଖାଉଥିଲେ। ନ୍ୟାଚୁରାଲ କୁଲାଣ୍ଟ ସେଟା, ମାନେ ପ୍ରିବାୟୋଟିକ୍, ପ୍ରୋବାୟୋଟିକ୍ ଫୁଡ୍, ଫର୍ମେଣ୍ଟେଡ୍ ଫୁଡ୍ ଦେହ ପାଇଁ କି ଭଲ। ଆପଣ ଯଦି କ୍ୱାଣ୍ଟିଫାଇ କରିକି ଖାଇପାରୁଛନ୍ତି, ଖାଇବାରେ କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ଖାଏ ପଖାଳ।
ଆରେ ବାह, ଓକେ। ମାନେ ପଖାଳ ଖାଇବେ, କିନ୍ତୁ କଂସାଏ ପଖାଳ ନ କରିକି ଆମେ ଅଳ୍ପ ଟିକେ ଖାଇଲେ କିଛି ଅସୁବିଧା?
ଅଳ୍ପ ମାନେ ଯେତିକି ଆପଣଙ୍କୁ ଦରକାର।
ଓକେ ମ୍ୟାଡ଼ାମ୍, ଆପଣ ଡାଏଟିସିଆନ୍। ଆପଣଙ୍କ ଘରେ ଆପଣଙ୍କର ଯେଉଁ ଅଛନ୍ତି, ଆପଣଙ୍କ ହଜବେଣ୍ଡ ହୁଅନ୍ତୁ, ଆପଣଙ୍କ ଛୁଆ ହୁଅନ୍ତୁ, ଆପଣ ତାଙ୍କୁ ତ ସେମିତି ରେଷ୍ଟ୍ରିକ୍ଟ କରୁଥିବେ, ଜାଣିଛନ୍ତି ଯେହେତୁ ପ୍ରୋଟିନ୍ ଏଟା ଇଏ ବାହାରେ ପ୍ରୋସେସ୍ ଖାଦ୍ୟ ଖିଆ ହେବନି। ଆପଣଙ୍କ ଘରେ ଆପଣଙ୍କ ଛୁଆ କେବେ କହେନି, ମା ମୁଁ ମ୍ୟାଗି ଖାଇବି, ଡେଲି ଜିଦ୍ କରେନି?
ଆପଣ, I don't know ଆପଣ ବିଲିଭ୍ କରିବେ କି ନାହିଁ, ମୋ ଛୁଆ ମୋତେ ବହୁତ ଏଜୁକେଟ୍ କରେ। ମାନେ ସେମାନେ ସ୍କୁଲରେ ଯେତିକି ପଢ଼ୁଛନ୍ତି, ତାଙ୍କ ଭିତରେ ନ୍ୟୁଟ୍ରିସନର ନଲେଜ ଯେତିକି ଅଛି, ତାକୁ ଦେଖିଲେ ମୋର ମନେ ପଡ଼େ ଆମେମାନେ ବି ଛୋଟବେଳେ ପଢ଼ୁଥିଲେ। ଆମେମାନେ ବି ଶ୍ୱେତସାର, ସ୍ନେହସାର ଆମେ ସବୁ ପଢ଼ୁଥିଲେ। ଆଜି ଯୋଉଟା ଆମେ କହୁଛେ, ଆମର କୋଉଟା କାର୍ବୋହାଇଡ୍ରେଟ୍, କୋଉଟା ପ୍ରୋଟିନ୍, ଆମେ ଭୁଲି ଯାଉଛେ ବା ସ୍କିପ୍ କରୁଛେ। ସେମାନେ ସେତିକି ଏଜୁକେଟ୍, ମାନେ ନିଜେ ନିଜକୁ ଏଜୁକେଟ୍ କରୁଛନ୍ତି, ଘରେ ବି ଆମମାନଙ୍କୁ ଏଜୁକେଟ୍ କରୁଛନ୍ତି।
ସେମାନେ ଚେକ୍ ଦଉଛନ୍ତି।
ସେମାନେ ଚେକ୍ ଦଉଛନ୍ତି। ସେମାନେ କନସିୟସ୍ ଆମଠୁ ବେଶୀ ଯେ ଆମେ ଜଙ୍କସ୍ ଖାଇବୁନି। କିନ୍ତୁ ସେ ବି ଯେତେବେଳେ ଆଉଟିଂରେ ଯାଏ, ବୁଲିବାକୁ ଗଲା, ତାର ଯାହା ଇଚ୍ଛା ସେ ସେଇଟା ଖାଏ, but not in a daily basis କି ଏଭ୍ରିଡେ ବେସିସ୍ରେ।
ଓକେ ମ୍ୟାଡ଼ାମ୍, କୁହନ୍ତି ଡାର୍କ ଚକୋଲେଟଟା କାଳେ ବହୁତ ଭଲ।
ହଁ, ଆଣ୍ଟି ଅକ୍ସିଡାଣ୍ଟ ରିଚ୍।
ଡେଲି, ମାନେ ଡେଲି ବେସିସ୍ରେ ଜଣେ ଚାହିଁଲେ ଖାଇପାରିବେ? ମାନେ ନିଜର ଯୋଉ ସୁଗର କ୍ରେଭିଂସଟାକୁ ଇଏ କରିବା ପାଇଁ।
ସୁଗର କ୍ରେଭିଂସ୍ ପାଇଁ କି ଆପଣ ତ ନଟ୍ସ ଖାଇପାରିବେ, ହୋଲ୍ ଫ୍ରୁଟ୍ ଖାଇପାରିବେ, ରୋଟେଟ୍ କରିକି ଖାଇପାରିବେ। ଡେଲି ବେସିସ୍ରେ ଗୋଟିଏ କେବଳ ଆପଣ ଡାର୍କ ଚକୋଲେଟ୍ରୁ ଯେତିକି ନ୍ୟୁଟ୍ରିଏଣ୍ଟସ୍ ପାଇବେ ଡେଲି ବେସିସ୍ରେ, କ'ଣ ସେତିକି ସଫିସିଏଣ୍ଟ ଆପଣଙ୍କ ପାଇଁ କି? ଆପଣ କାହିଁକି ରୋଟେଟ୍ ନ କରିବେ?
ଓକେ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ, ଯେମିତି ମହିଳାମାନଙ୍କ କ୍ଷେତ୍ରରେ ଏବେ ପୁରା କମନ୍ ହେଇଯାଇଛି PCOS କୁହନ୍ତୁ, PCOD କୁହନ୍ତୁ, ଥାଇରଏଡ଼୍ କୁହନ୍ତୁ, ତାର ସମାଧାନ ଆପଣ କ'ଣ ଭାବୁଛନ୍ତି ତ କହିବେ, ଏବଂ ତା ସହିତ ପୁରୁଷମାନଙ୍କ କ୍ଷେତ୍ରରେ ବି ଅନେକ ସାରା ଜିନିଷ ଦେଖାଯାଉଛି, କାରଣ ଆମେ ଦେଖୁଛୁ ବହୁତ କମ୍ ବୟସରୁ ବି ଚୁଟି ଝଡ଼ିବା, ବହୁ ଜଣଙ୍କର ଏବେ ଚୁଟି ଗ୍ରେ ହେଇଯିବା ମହିଳାମାନଙ୍କ କ୍ଷେତ୍ରରେ ବି ଦେଖାଯାଉଛି। ମୁହଁରେ ବହେ ବହେ ବ୍ରଣ ବାହାରିବା, ମେଞ୍ଚେ ମେଞ୍ଚେ ବ୍ରଣ ବାହାରିବା, ମହିଳା କୁହନ୍ତୁ କି ପୁରୁଷ କୁହନ୍ତୁ, ବ୍ରଣ ବାହାରିବା, ଆଉ ଗୋଟେ ଯେଉଁ କୁହନ୍ତି ଶୀଘ୍ର ପତନ, ଏ ସବୁ ଜିନିଷ କ'ଣ ଯେଉଁ ଲାଇଫଷ୍ଟାଇଲ ଚେଞ୍ଜ, ଖାଦ୍ୟରେ ପରିବର୍ତ୍ତନ ଆଣିଲେ ଠିକ୍ ହେଇପାରିବ?
ନିଶ୍ଚିତ ଠିକ୍ ହେଇପାରିବ। ଆମର ଲାଇଫଷ୍ଟାଇଲର, ଡାଏଟ୍ ହେଉଛି ଲାଇଫଷ୍ଟାଇଲର ଗୋଟେ ପାର୍ଟ, ଗୋଟେ ପିଲର। ଓଭରଅଲ୍ ଯଦି ଲାଇଫଷ୍ଟାଇଲ ଆମେ ଠିକ୍ ରଖୁଛେ, ଆମେ ନିଶ୍ଚିତ ଗୋଟେ ସୁସ୍ଥ ଜୀବନ ଜିଇଁପାରିବା, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେ ଲାଇଫଷ୍ଟାଇଲଟା କ'ଣ? ଆମେ ତ ସମସ୍ତେ କହୁଛେ ଯେ ଲାଇଫଷ୍ଟାଇଲ ଆମେ ଠିକ୍ ରଖିବା ଦରକାର, ଲାଇଫଷ୍ଟାଇଲ ପରିବର୍ତ୍ତନ ହେବା ଆବଶ୍ୟକ।
Lifestyle ପରିବର୍ତ୍ତନ, ସେଇଟା
କିନ୍ତୁ ସେ ଲାଇଫଷ୍ଟାଇଲ କହିଲେ ଆମେ କ'ଣ ବୁଝୁ? ଲାଇଫଷ୍ଟାଇଲର ମାନେ ନୁହେଁ ଯେ ମୁଁ ହଠାତ୍ ବାହାର ଖାଇବାଟାକୁ ବନ୍ଦ କରିଦେଲି, ବାହାରେ ଖାଉଛି, ମୁଁ ଘରେ ଖାଇବା ଖାଇଲି। ଆପଣ ଗୋଟେ ଭଲ ଡିସିସନ୍ ନେଇଛନ୍ତି, ଭଲ ଷ୍ଟେପ୍ ନେଇଛନ୍ତି, ଆପଣ ଆଉଟସାଇଡ୍ ଫୁଡ୍ ଇନଟେକ୍କୁ ବନ୍ଦ କରିଲେ, କିନ୍ତୁ ଘରେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇଟା ବାଲାନ୍ସଡ କି? ସେଇଟା ଆପଣ ଜାଣିବା ଦରକାର। ତ ଘରେ ଆପଣଙ୍କର ମିଲ୍ଟା ବାଲାନ୍ସଡ ମିଲ୍ ହେବା ଦରକାର। ନିଦ ଲାଇଫଷ୍ଟାଇଲର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପିଲାର।
ନିଦ।
ପ୍ରପର 7ରୁ 8 ଘଣ୍ଟା ପ୍ରପର ସ୍ଲିପ୍ ହେବା ଦରକାର, ନିଦଟା ପ୍ରପର ହେବା ଦରକାର। ହାଇଡ୍ରେଟ୍ ରହିବା ବହୁତ ଜରୁରୀ। କାମ ବ୍ୟସ୍ତରେ ଖାଲି ଖାଇବା ସ୍କିପ୍ କରୁନାହାନ୍ତି, କାମ ବ୍ୟସ୍ତରେ ପାଣି ପିଇବା ବି ଲୋକ ଭୁଲି ଯାଆନ୍ତି। ତ ହାଇଡ୍ରେଟ୍ ରହିବା ବି ବହୁତ ଜରୁରୀ। ଯଦି ଆପଣ ସଫିସିଏଣ୍ଟ ପାଣି ପିଇ ପାରୁନାହାନ୍ତି, ଯେତିକି ପାଣି ଆପଣ ପିଇବା ଦରକାର, ଆପଣ ଦିନ ଭିତରେ ଅଳ୍ପ ଅଳ୍ପ କରି ପାଣି ନେଇପାରିବେ ବା ଜୁସ୍ କରିକିନା କିଛି ଆପଣ ନେଇପାରିବେ କି ପାଣିକୁ ମାନେ ଇନଫ୍ୟୁଜ୍ଡ ୱାଟର କରିକି ଆପଣ ପିଇପାରିବେ, କୋକୋନଟ୍ ୱାଟର ଆପଣ ନେଇପାରିବେ। ଡିଫରେଣ୍ଟ ୱେରେ ଆପଣ ଆପଣଙ୍କୁ ହାଇଡ୍ରେଟ୍ ରଖିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ସେଇଟା ବି ଲାଇଫଷ୍ଟାଇଲର ଗୋଟେ ଇମ୍ପୋର୍ଟାଣ୍ଟ। ତ ଷ୍ଟ୍ରେସ୍ଟାକୁ ଛୋଟ ପିଲାଠୁ ଆରମ୍ଭ କରି ଆପଣ ବୟସ୍କମାନଙ୍କ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିକା ଡେଟ୍ରେ ଷ୍ଟ୍ରେସ୍ କାହାକୁ ଛାଡ଼ୁନି। ଷ୍ଟ୍ରେସ୍ ବି ଛାଡ଼ିବନି।
ସମସ୍ତେ କୌଣସି କୌଣସି ଚିନ୍ତାରେ, ହଁ।
ୱାର୍କ ଲାଇଫ୍ର ହଉ, ପର୍ସନାଲ ଲାଇଫ୍ର ହଉ, ପିଲାମାନଙ୍କର ହଉ, ସମସ୍ତଙ୍କର ଷ୍ଟ୍ରେସ୍ ରହିବ। ବଟ୍ ଆମେ ତାକୁ କେମିତି ମ୍ୟାନେଜ୍ କରୁଛେ, ସେଇଟା ହେଲା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ ଯେ ସକାଳୁ ରାତି ଯାଏଁ କୋଉ କୋଉ ଜିନିଷଟା ଆକ୍ଚୁଆଲି ଆଟଲିଷ୍ଟ ଆମେ ଖାଉଥିବା ଦରକାର? ମାନେ ଡେ ଟୁ ଡେ ଚେଞ୍ଜେସ୍ ତ ହବ, ଆଜି ଏଇଟା ଖାଇଲେ କାଲି ସେଇଟା, କିନ୍ତୁ ନିହାତି ଏଇ ଜିନିଷ ଗୁଡ଼ା ସମସ୍ତେ ଖାଉଥିବା ଦରକାର।
ଆପଣଙ୍କୁ ମୁଁ ଯେମିତି କହିଲି, ସେଇଟା ହିଁ ହେଲା ମାନେ କି, ଯେ ଆମର cereal, pulses, fat, healthy fat, ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, ମଷ୍ଟର୍ଡ ଅଏଲ୍ ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ, ଘିଅ ୟୁଜ୍ କରିପାରିବେ।
ଆଚ୍ଛା, ସେଇଟା ହିଁ, ଆଚ୍ଛା।
ଆପଣଙ୍କର protein source, vegetarian source, non vegetarian source ଯେମିତି ଆପଣଙ୍କୁ କହିଲି, ଫାଇବର ଇନଟେକ୍ ଅପ୍ ରହିବା ଦରକାର, ପ୍ରଚୁର ଭେଜିଟେବୁଲ୍ ଆଉ ଆଡିକ୍ୱେଟ୍ ଆମାଉଣ୍ଟର ଫ୍ରୁଟ୍, ସିଜନାଲ ଫ୍ରୁଟ୍। ସମସ୍ତଙ୍କ ବାଡ଼ି ବଗିଚାରେ ଆମ୍ବ ଗଛଟେ, ଆତ ଗଛଟେ ହଉ ବା ନେଉଆ ଗଛଟେ ହଉ, ପିଜୁଳି ଗଛଟେ ହଉ, ସମସ୍ତଙ୍କର ପ୍ରାୟତଃ ବାଡ଼ି ବଗିଚାରେ ଥାଏ।
ମାନେ ନିଜ ଇଏରୁ,
ବା ଲୋକାଲି ଆମର ଯାହା ବି ମାର୍କେଟରେ ଆଭେଲେବଲ୍ ରହୁଛି ସିଜନାଲ ଫ୍ରୁଟ୍, ହାଫ୍ ରିପେନ୍ ଫ୍ରୁଟ୍ଟାକୁ ସବୁବେଳେ ପ୍ରିଫର କରିବେ, ଲୋ ଜିଆଇ।
ବେଶୀ ପାଚି ନଥିବ।
ଆଜ୍ଞା। ତ ଫ୍ରୁଟ୍ସ ଆପଣ ଆଡ଼୍ କରିପାରିବେ, ନଟ୍ସ, ଅଏଲ୍ ସିଡ୍ସ ଆପଣ ଡେଲି ଇନଟେକ୍ରେ ଆଡ଼୍ କରିବେ।
ସେଟା ବହୁତ ଗୋଟେ ହେଲ୍ପ।
ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ମୁଁ ଲାଷ୍ଟ କହିଦେଇଥିଲି, ବଟ୍ ଏବେ ଆଉ ଗୋଟେ କ୍ୱେଶ୍ଚନ୍ ମାଇଣ୍ଡକୁ ଆସିଲା, ମୁଁ ଭାବୁଛି ବହୁତ ଜରୁରୀ ବି, ସେଥିପାଇଁ ପଚାରୁଛି। ବହୁ ଜଣଙ୍କ ମାଇଣ୍ଡରେ ରହିଯାଇଛି ଯେ ଆମେ ବାହାରେ ତ ଖାଉନୁ, କିନ୍ତୁ ସେଇ ଜିନିଷଟା ଆମେ ଘରେ ବନେଇକି ଖାଇଲେ ହେଲ୍ଦି। ମାଇଣ୍ଡକୁ ଆସେ, ନିଜକୁ ରିଲାକ୍ସେସନ୍ କରିଦେଉ। ଚିକେନ୍ ପକୋଡ଼ା ଇଚ୍ଛା ହେଉଛି, ଘରେ ବନେଇଦେବା। ବରା ସିଙ୍ଗଡ଼ା ଇଚ୍ଛା ହେଉଛି, ଘରେ ବନେଇଦେବା। ଇଭେନ୍ ପିଜା, ତାକୁ ବି ଏବେ ଘରେ ବନା ହେଉଛି। ତ ସେଇଟା ଠିକ୍ ନା ତାକୁ ବି କ'ଣ କେମିତି କରାଯାଇପାରିବ?
ଆପଣ ଘରେ ବନେଇ ପାରିବେ। ଆପଣ ନ୍ୟୁଟ୍ରିସନାଲି ଜଣେ ବାଲାନ୍ସ କରିପାରୁ ବା ନ କରିପାରୁ, କିନ୍ତୁ ଘରେ ଯେଉଁ ଜିନିଷଟା ଆପଣ ବନଉଛନ୍ତି ସେଇଟା ହାଇଜେନିକ୍ ତ? ସେଇଟା ତ ଆମେ ଆସିଓର କରିପାରିବା ନା। ଡେଫିନେଟଲି ବାହାରେ ମିଳୁଥିବା ଖାଦ୍ୟ ଅପେକ୍ଷା ଘରେ ଯେଉଁ ଖାଇବାଟା ଆମେ ବନଉଛେ, ସେଇଟା ସ୍ୱାସ୍ଥ୍ୟକର।
ସ୍ୱାସ୍ଥ୍ୟ ପ୍ରତି।
କିନ୍ତୁ ନ୍ୟୁଟ୍ରିସନାଲି ଯେଉଁଟା ଆମେ ବାଲାନ୍ସ କରିବା, ଏଇ ସାତୋଟି ଜିନିଷ ଯେଉଁଟା, ସେଇଟା ଆମେ ଯଦି ଦେଖିଲେ ହୋଲ୍ ଡେ ଭିତରେ ଆମର ଅଛି, ଆମେ ନ୍ୟୁଟ୍ରିସନାଲି ୱେଲ୍ ବାଲାନ୍ସଡ। ଆମର ଫୁଡ୍ ପ୍ଲେଟ୍ଟା ଯଦି କଲରଫୁଲ୍ ଦେଖାଯାଉଛି, ଯେତେ ଭେରାଇଟିର ଫୁଡ୍ ଆପଣ ଆଡ଼୍ କରିପାରିଲେ, ଯେତେ କଲରଫୁଲ୍ ହେଲା, ସେଇଟା ଆମେ ହିଡେନ୍ ହଙ୍ଗରକୁ ଫାଇଟ୍ କରିପାରିବା। କାହିଁକିନା କ୍ୟାଲୋରିଟା ଆମେ ଟ୍ରାକ୍ କରୁଛେ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ରୁ, କିନ୍ତୁ ଯେଉଁଟା ହିଡେନ୍ ହଙ୍ଗର ରହୁଛି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଭିଟାମିନ୍ ଆଉ ମିନେରାଲର ଡେଫିସିଏନ୍ସି, ସେଇଟା ଆପଣଙ୍କୁ କଲରଫୁଲ୍ ଫ୍ରୁଟ୍ ଆଉ ଭେଜିଟେବଲ୍ରୁ ହିଁ, କଲରଫୁଲ୍ ପ୍ଲେଟ୍ରୁ ହିଁ ଆପଣଙ୍କୁ ମିଳିପାରିବ। ମିନିମମ୍ ଜିନିଷ ଯେଉଁଟାକି ଆପଣ ନିଜେ ଧ୍ୟାନ ଦେଇପାରିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ବହୁତ ଗୁଡ଼ାଏ କଥା ଆଲୋଚନା କଲେ, ବହୁତ ଜିନିଷ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କଲେ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଆପଣ ଯଦି ବର୍ତ୍ତମାନ ଏଇ ସମୟରେ ଆମକୁ ଦେଖୁଛନ୍ତି, ତା ଅର୍ଥ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସେଥିପାଇଁ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟରେ ଯଦି ମୁଁ ସର୍ଟରେ କହିବି, ପୁରା ଭିଡ଼ିଓର ପୁରା ଯାହା ଆମେ ସବୁ ଶୁଣିଲେ ଜାଣିଲେ, ଯଦି ମୁଁ କହିବି ଜଣକୁ ସୁସ୍ଥ ଜୀବନଶୈଳୀ ପାଇଁ ପ୍ରତିଦିନ ଯଦି ଆମେ ଜୀବନଶୈଳୀ ଯେଉଁ ପରିବର୍ତ୍ତନ କୁହନ୍ତି, ସୁସ୍ଥ ଜୀବନଶୈଳୀ ପାଇଁ ଯଦି ଗୋଟେ ଖାଦ୍ୟ ଦରକାର ବା କ'ଣ କଲେ ଓଜନ ବି ଠିକ୍ସେ ରହିପାରିବ, ତା ପାଇଁ ତିନିଟା ଜିନିଷ ହେଉଛି। ଗୋଟେ ହେଉଛି ମେଡ଼ିଟେସନ୍ କରନ୍ତୁ, ଯୋଗ କରନ୍ତୁ କିମ୍ବା ଜିମ୍ ଯାଆନ୍ତୁ, ଯାହା ଆପଣଙ୍କର ସମ୍ଭବ ଆପଣ ଦେଇ କରିପାରିବେ। ଦ୍ୱିତୀୟରେ ଖାଦ୍ୟକୁ ଜଗନ୍ତୁ, ମାନେ କ୍ୟାଲୋରି ଡେଫିସିଟ୍ ପ୍ରତି ଧ୍ୟାନ ଦିଅନ୍ତୁ, ଅର୍ଥାତ୍ ଯାହା ଖାଉଛନ୍ତି ଯେତିକି ମାନେ ଦରକାର ଆପଣଙ୍କ ବଡିକୁ, ସେ ତାଠୁ ଅଧିକା ନହେଉଥିବା ଦରକାର। କ୍ୟାଲୋରି ଡେଫିସିଟ୍ ପ୍ରତି ଧ୍ୟାନ ଦିଅନ୍ତୁ ଦୁଇରେ। ତୃତୀୟରେ ନିଦ, ଯେମିତି ମ୍ୟାଡ଼ାମ୍ ବି କହୁଥିଲେ ଯେ ନିଦ ଗୋଟେ ବହୁତ ବଡ଼ ପିଲାର, ତେଣୁ ଶୋଇବାଟାକୁ ବି ମିନିମମ୍ 7ରୁ 8 ଘଣ୍ଟା ରଖନ୍ତୁ ଆଉ ଚାପ ମୁକ୍ତ ରୁହନ୍ତୁ। ଏ ଚାରୋଟି ଜିନିଷ କଲେ ନିଜର ଜୀବନ ଖୁବ୍ ସନ୍ତୁଳିତ ରହିବ, ନିଜର ଜୀବନଶୈଳୀ ବହୁତ ଖୁସି ରହିବ ଏବଂ ଏଥିସହିତ ଆପଣ ବି ଆଗକୁ ହେଲ୍ଦି, ହ୍ୟାପି ଆଉ ବହୁତ ଭଲସେ ରହିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହିଯାଇଥିବ, ତେବେ ନିଶ୍ଚିତ ଆପଣ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କୁ କମେଣ୍ଟ ମଧ୍ୟରେ ମଧ୍ୟ ତାର ଉତ୍ତର ଦେବା ପାଇଁ। ଆଉ ଏମିତି ଆପଣ କେଉଁ ଭଳିଆ ଏପିସୋଡ଼ ଦେଖିବାକୁ ଚାହୁଁଛନ୍ତି, ଆଉ କେଉଁ ଭଳିଆ ଖାସ୍ ଅତିଥିକୁ ଆମର ଏଇ ପଡ଼କାଷ୍ଟରେ ଦେଖିବାକୁ ଚାହୁଁଛନ୍ତି ଏବଂ କ'ଣ ନୂଆ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ମନରେ କେହି ଅଛନ୍ତି, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ତାଙ୍କୁ ଆମେ ଆମର ଏଇ ହଟ୍ ସିଟ୍ରେ ବସାଇବା ପାଇଁ। ରହୁଛି, ଧନ୍ୟବାଦ।